ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୁଣତ୍ରୟ, ଶ୍ରଦ୍ଧା ଓ କର୍ମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତା ଏକ ସନ୍ନ୍ୟାସ ଗ୍ରନ୍ଥ ନୁହେଁ, ବରଂ ଏକ କର୍ତ୍ତବ୍ୟ ପରାୟଣ ଗ୍ରନ୍ଥ। ସେଇଥିପାଇଁ ସମଗ୍ର ବିଶ୍ୱରେ ତାହା ଆଦରଣୀୟ। କୌଣସିଠାରେ କର୍ମ ବିମୁଖତା ନାହିଁ, ବରଂ କର୍ମ ତତ୍ପରତା ଅଛି ଏବଂ ଭଗବାନଙ୍କୁ ଯୋଡ଼ି କର୍ମ କରିବାର ବ୍ୟବସ୍ଥା, ମାନସିକତା ଅଛି। ଏହି ଅଧ୍ୟାୟର ନାମକରଣରୁ ଆମେ ଠିକ୍ ବୁଝିପାରିବା ଯେ ଗୁଣତ୍ରୟ, ତିନିଟି ଗୁଣ ପ୍ରତ୍ୟେକ ବ୍ୟକ୍ତିକୁ ଚଳାଉଛି, ସତ୍ୱ, ରଜ, ତମ। ଶ୍ରଦ୍ଧା ମଧ୍ୟ ପ୍ରତ୍ୟେକ ବ୍ୟକ୍ତିକୁ ଚଳାଉଛି। ଶ୍ରଦ୍ଧା ନଥିଲେ କେହି କିଛି କାମ ସଂସାରରେ କରନ୍ତେ ନାହିଁ। ନା କାହାର ଖାଦ୍ୟ ପ୍ରତି ଶ୍ରଦ୍ଧା, ହଁ ଭଲ କଥା, କାହାର ବସ୍ତ୍ର ପ୍ରତି ଶ୍ରଦ୍ଧା, କାହାର ଅଳଙ୍କାର ପ୍ରତି ଶ୍ରଦ୍ଧା, କାହାର ଧନ ପ୍ରତି ଶ୍ରଦ୍ଧା, କାହାର ଯଶ ପ୍ରତି ଶ୍ରଦ୍ଧା। ଶ୍ରଦ୍ଧା ରହିବ ହିଁ ରହିବ। ଶ୍ରଦ୍ଧା ବିହୀନ ଜୀବନ ନାହିଁ। ତେଣୁ ଶ୍ରଦ୍ଧା, ତାପରେ କର୍ମ। କର୍ମ ନ କରିକିରି କେହି ରହିପାରିବ ନାହିଁ। କିନ୍ତୁ ଶ୍ରଦ୍ଧା ଆଉ କର୍ମ ତିନିଟା ଗୁଣ ଉପରେ ନିର୍ଭର କରେ। ସେଇଥିପାଇଁ ଏ ଅଧ୍ୟାୟର ନାଁ ହେଇଛି ଗୁଣତ୍ରୟ, ଶ୍ରଦ୍ଧା ଓ କର୍ମ। ଗୁଣତ୍ରୟ ନିର୍ଦ୍ଧାରଣ କରେ ଶ୍ରଦ୍ଧାକୁ। ଅର୍ଥ ସତ୍ୱଗୁଣ ସାତ୍ୱିକ ଶ୍ରଦ୍ଧା, ସାତ୍ୱିକ କର୍ମ। ରଜଗୁଣ ରାଜସିକ ଶ୍ରଦ୍ଧା, ରାଜସିକ କର୍ମ। ତମଗୁଣ ତାମସିକ ଶ୍ରଦ୍ଧା, ତାମସିକ କର୍ମ। ତା ମାନେ ଗୁଣ ଅନୁସାରେ ଶ୍ରଦ୍ଧା ଆଉ କର୍ମ ମଧ୍ୟ ନିୟନ୍ତ୍ରିତ ହୁଏ। ସେହି କଥାଟି ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟରେ ଅତି ଚମତ୍କାର ଭାବରେ ଉପସ୍ଥାପନା କରାଯାଇଛି, ଯାହାକୁ ଅବଲମ୍ବନ କରି ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟଟିକୁ ରଚନା କରିଛନ୍ତି ଏବଂ ତାହାର ଯେଉଁ ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକ ଏଇଠି ଉପସ୍ଥାପନା କରିଛନ୍ତି। ଆମେ ଆଗରୁ ପଢ଼ିଥିଲେ ରାଜସିକ ଆଉ ସାତ୍ୱିକ ଶ୍ରଦ୍ଧା କର୍ମର କଥା। ଆଜି ଆଉ ଅଧିକ କିଛି ଆଲୋଚନା କରିବା ତାମସିକ ତପସ୍ୟା ସମ୍ପର୍କରେ। ତପସ୍ୟା ମଧ୍ୟ ସେହିପରି। ତପସ୍ୟା ଅର୍ଥ କ'ଣ? ଯେଉଁଥିରେ ଏକାଗ୍ରତା ଅଛି, ଗଭୀରତା ଅଛି, ମନନଶୀଳତା ଅଛି। ତାମସିକ ଗୁଣରେ ମଧ୍ୟ ଗୋଟେ ମନନଶୀଳତା ଅଛି, ଅନ୍ୟର କ୍ଷତି କରିବା, ଅନ୍ୟ ବିରୁଦ୍ଧରେ କହିବା, ଇଏ ହେଉଛି ତାମସିକତା, ଜଡ଼ତା, ତାମସିକତା। ତ ଏଇ ତାମସିକତାରେ ମଧ୍ୟ ଲାଗି ରହିବାର ଗୋଟେ ବ୍ୟବସ୍ଥା ଅଛି, ତାକୁ କହୁଛନ୍ତି ତାମସିକ ତପସ୍ୟା। ତାମସିକ ତପସ୍ୟା ଅନୁଷ୍ଠିତ ହୁଏ ଅଜ୍ଞାନାଚ୍ଛନ୍ନ ଭ୍ରାନ୍ତ ଧାରଣା ଯୋଗେ। ଅଜ୍ଞାନତା ହିଁ ତାମସିକ ଏକାଗ୍ରତା ଆଣେ। ତାମସିକ ଏକାଗ୍ରତା ଅର୍ଥ ଯେଉଁ କାମ ନେଗେଟିଭ କାର୍ଯ୍ୟରେ, ନକାରାତ୍ମକ କାର୍ଯ୍ୟରେ ଲାଗି ରହିବା ହିଁ ଏଇ ତାମସିକ ତପସ୍ୟା। ସେ କେମିତି ହୁଏ ନା ଅଜ୍ଞାନତା, ଅନ୍ୟାୟରେ ଧନ ଅର୍ଜନ, ଅନ୍ୟର କ୍ଷତି ସାଧନ, ଆତ୍ମସ୍ୱାର୍ଥ ପାଇଁ ଅନ୍ୟର ସର୍ବନାଶ କରିବା, ଏଗୁଡ଼ିକ ବିଶେଷ କରି ତାମସିକତା। ଏବଂ ସେଇଥିରେ ଯେଉଁ ଲାଗି ରହିଥିବେ ଯେଉଁ ଲୋକଚିତ୍ତ, ସିଏ ହେଉଛି ତାମସିକ ତପସ୍ୟା।
ସେଥିରେ କ'ଣ ଅଛି? ଅଜ୍ଞାନତା। ସେଥିରେ ଚେତନା ନାହିଁ, ସେଥିରେ ବିବେକ ନାହିଁ, ସେଥିରେ ବିଚାର ନାହିଁ, ସେଥିରେ ଅଛି ଅଜ୍ଞାନ ଅନ୍ଧାର ଆଉ ଭ୍ରାନ୍ତ ଧାରଣା, ଭୁଲ ଧାରଣା ସବୁ। ଧନ ପ୍ରତି ଯେମିତି ଧାରଣା ରହିବା କଥା ସେମିତି ଧାରଣା ତାମସିକତାରେ ନାହିଁ। ଧନ ପ୍ରତି କେବଳ ନୁହେଁ, ଯଶ ପ୍ରତି ମଧ୍ୟ ଯେଉଁ ଧାରଣା ରହିବା କଥା, ଯଶ ଆବଶ୍ୟକ, ଧନ ଆବଶ୍ୟକ, କିନ୍ତୁ ତାମସିକ ଗୁଣରେ ବିଚାର କଲେ ସେମାନେ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହୋଇ ଧନ ଅର୍ଜନ କରନ୍ତି ବା ଧନକୁ ସେମାନେ ଭୁଲ ବାଟରେ ସଂଗ୍ରହ କରିବା, ଭୁଲ ବାଟରେ ଖର୍ଚ୍ଚ କରିବା, ଇଏ ହେଉଛି ଭ୍ରାନ୍ତ ଧାରଣା। ଖାଲି ଧନ ନାହିଁ, ଯଶ ମଧ୍ୟ, କ୍ଷମତାକୁ ମଧ୍ୟ ସେମିତି, କ୍ଷମତାର ସଦ୍ବ୍ୟବହାର ବି କରାଯାଇପାରେ, ଅସଦ୍ବ୍ୟବହାର ବି କରାଯାଇପାରେ। ନିଜର ଭ୍ରାନ୍ତିରେ ଦୃଢ଼ ଓ ଅବିଚଳ ଭାବ ଦ୍ୱାରା ପୋଷଣ କରିଥିବା କୌଣସି ମିଥ୍ୟା ଉପରେ ଅଜ୍ଞାନ ବିଶ୍ୱାସ ଦ୍ୱାରା ଏହା ସମର୍ଥିତ ହୁଏ। ସେମାନେ ଯାହା ବୁଝିଥାନ୍ତି ସେଇଟାକୁ ସେ ଖୁବ୍ ଜୋରରେ ଧରି ରଖନ୍ତି। ତାମସିକ ଗୁଣ ସମ୍ପନ୍ନ ଲୋକମାନେ ଜୀବନର ସବୁ ଦିଗ ଗୁଡ଼ିକୁ ଅଜ୍ଞାନ ଅନ୍ଧକାର ଦିଗରୁ ହିଁ ବୁଝିଥାନ୍ତି ଆଉ ପ୍ରୟୋଗ କରିଥାନ୍ତି। କୌଣସି ସତ୍ୟ ବା ମହାନ ଲକ୍ଷ୍ୟ ସହିତ ସମ୍ବନ୍ଧ ଶୂନ୍ୟ ଗୋଟିଏ କ୍ଷୁଦ୍ର ବା ନୀଚ ସ୍ୱାର୍ଥପର ଉଦ୍ଦେଶ୍ୟ ଘେନି ଆତ୍ମପୀଡ଼ନ ଦ୍ୱାରା ସମ୍ପାଦିତ ହୁଏ ଅଥବା ଅପରର ଅନିଷ୍ଟ ସାଧନ ଉଦ୍ଦେଶ୍ୟରେ, ଅପରର ଅନିଷ୍ଟ ସାଧନ ଉଦ୍ଦେଶ୍ୟରେ ଏକାଗ୍ର ଶକ୍ତି ଦ୍ୱାରା ସମ୍ପାଦିତ ହୁଏ। ବୁଝିଗଲା? ଏକାଗ୍ରତା ତପସ୍ୟା କ'ଣ ପାଇଁ ନା ଅନ୍ୟର ଅନିଷ୍ଟ ସାଧନ। ୟା ବିରୁଦ୍ଧରେ ତାକୁ କହି, ତା ଚୁଗୁଲି, ୟାକୁ କହି, ତା ଭିତରେ କଳି ଲଗେଇ ନଖ ଘଷି, ଖାଲି ଇଏ ତ ସାମାନ୍ୟ କଥା, ଆହୁରି ବଡ଼ ବଡ଼ କ୍ଷତି ସାଧନ କରିବାକୁ ସେମାନେ ପଛାନ୍ତି ନାହିଁ। ଅନ୍ୟର କ୍ଷତି ସାଧନରେ ତାଙ୍କର ଗୋଟେ ପୈଶାଚିକ ଆନନ୍ଦ, ତାହା ତାମସିକ ତପସ୍ୟା। ତପସ୍ୟା ବୁଝି ହେଉଛି ନା? ଗୋଟେ ଏକାଗ୍ରତା, ଅନ୍ୟର କ୍ଷତି କରିବା, କ୍ଷତି କରିବା, ଲାଗିଥିବେ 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 ଲାଗିଥିବେ। ଏହି ପ୍ରକାର ଶକ୍ତି ପ୍ରୟୋଗ ତାମସିକ ହୁଏ, କୌଣସି ଜଡ଼ତାର ଧର୍ମ ଦ୍ୱାରା ନୁହେଁ, କାରଣ ତପସ୍ୟାର ସହିତ ଜଡ଼ତାର ସମ୍ବନ୍ଧ ନାହିଁ। କିନ୍ତୁ ମନ ଓ ପ୍ରକୃତିରେ ଏକ ପ୍ରକାର ତମିସ୍ରା କ୍ରିୟା ମଧ୍ୟରେ ଏକ ପ୍ରକାର ନୀଚ ସଂକୀର୍ଣ୍ଣତା ଓ କଦର୍ଯ୍ୟତା ଅଥବା ଲକ୍ଷ୍ୟ ବା ପ୍ରେରଣାରେ ଏକ ପ୍ରକାର ପାଶବ ପ୍ରକୃତି ବା ବାସନା ହେତୁ ସେଇ ତପସ୍ୟା ତାମସିକ ହୁଏ। କ'ଣ ଥାଏ ନା ଗୋଟେ ପାଶବିକତା, ପଶୁ ପ୍ରକୃତି କି ପ୍ରବୃତ୍ତି ତାମସିକତା ଭିତରେ ଥାଏ। ଈର୍ଷା, ଲୋଭ, କ୍ରୋଧ, ହିଂସା, ସ୍ୱାର୍ଥପରତା, ଛଳନା, ମିଥ୍ୟା, ଏସବୁ ହେଉଛି ତାମସିକତାର ଯାହା ପରିପ୍ରକାଶ ବା ଗୁଣ। ଏଇଗୁଡ଼ିକ ହେଉଛି ପାଶବିକତା, ପଶୁ ପ୍ରକୃତିର ଅନ୍ତର୍ଭୁକ୍ତ। ନହେଲେ କ'ଣ ହେଉଛି ନା ବାସନା। ବାସନା ପ୍ରାଣର ଯେଉଁ ପାଇବାର ଇଚ୍ଛା, ପ୍ରାଣକୁ ତୃପ୍ତ କରିବାର ଯେଉଁ ଇଚ୍ଛା, ତା ନାଁ ହେଉଛି ବାସନା। ମନକୁ ସନ୍ତୁଷ୍ଟ କରିବାର ଇଚ୍ଛା ଯେଉଁ, ତା ନାଁ କାମନା। ତେଣୁ ବାସନା ସହିତ ସବୁବେଳେ ପଶୁତ୍ୱ ସମ୍ପର୍କିତ, କାମନା ସହିତ ସବୁବେଳେ ମନ ସମ୍ପର୍କିତ। ତେଣୁ ଯେହେତୁ ତାମସିକତା ଗୋଟେ ପାଶବିକତା, ପଶୁ ପ୍ରବୃତ୍ତି, ପଶୁତ୍ୱ ସହିତ ସମ୍ପର୍କିତ, ତେଣୁ ବାସନା ଶବ୍ଦ ଏଠାରେ ପ୍ରୟୋଗ କରାଯାଇଛି। ସେହି ସବୁ ପ୍ରକ୍ରିୟା ରାଜସିକ ତପସ୍ୟା ହୁଏ, ଯାହା ମନୁଷ୍ୟଠାରୁ ସମ୍ମାନ ଓ ପୂଜା ଲାଭ କରିବା ନିମିତ୍ତ, ବ୍ୟକ୍ତିଗତ ପ୍ରତିଷ୍ଠା ବା ବାହ୍ୟିକ ଯଶ ଓ ମହତ୍ଵ ଲାଭ ନିମିତ୍ତ ଅଥବା ସେହିପରି ଅନ୍ୟ କୌଣସି ଅହଂଭାବଯୁକ୍ତ ସଂକଳ୍ପ ଓ ଗର୍ବର ପ୍ରେରଣା ଦ୍ୱାରା ଅନୁଷ୍ଠିତ ହୁଏ। ତା ତାମସିକ କଥା ଗଲା, ବର୍ତ୍ତମାନ ରାଜସିକ ତପସ୍ୟାର କଥା ପଡ଼ିଲା। ରାଜସିକ ତପସ୍ୟା କିପରି ନା ସିଏ ସବୁବେଳେ ଅନ୍ୟଠାରୁ ସମ୍ମାନ ପାଇବା, ରେସ୍ପେକ୍ଟ ପାଇବାକୁ ଚାହାନ୍ତି, ଅନ୍ୟମାନେ ତାଙ୍କୁ ପୂଜା କରନ୍ତୁ ବୋଲି ଚାହାନ୍ତି, ଅନ୍ୟମାନେ ତାକୁ ଉଚ୍ଚ ଆସନ ଦିଅନ୍ତୁ ବୋଲି ସେମାନେ ଇଚ୍ଛା କରନ୍ତି। ଆଉ କ'ଣ ପାଇବେ ନା ବ୍ୟକ୍ତିଗତ ପ୍ରଚେଷ୍ଟା, ଇଏ ପ୍ରତିଷ୍ଠା।
ସେ ସବୁବେଳେ ପ୍ରତିଷ୍ଠା ପାଇବେ, ଧନରେ, ଯଶରେ, କ୍ଷମତାରେ ବଡ଼ ହେବେ, ପ୍ରତିଷ୍ଠିତ ହେବେ, ପରିଚିତ ହେବେ, ବହୁ ଲୋକ ତାଙ୍କୁ ଚିହ୍ନିବେ, ବହୁ ଲୋକ ତାଙ୍କୁ ମାନିବେ। ଏଇ କଥାଟା ହେଉଛି କେଉଁ ଗୁଣ? ରାଜସିକତା। ଆଉ କ'ଣ ନା ବାହିକ ଯଶ, ଯଶ ମିଳିବ ଏବଂ ଅହଂଭାବ ସଂକଳ୍ପ ଗର୍ବର ପ୍ରେରଣା। ତାଙ୍କର ଗର୍ବ ଅଛି, ଦମ୍ଭ ଅଛି, ଅଭିମାନ ଅଛି, ରାଜସିକ ଗୁଣର ଚିହ୍ନ। ସେଇମାନେ ଏଇ କଥା ଗୁଡ଼ାକୁ ଶ୍ରଦ୍ଧା କରନ୍ତି। କେଉଁ କଥାକୁ? ଯଶକୁ, ପ୍ରଶଂସାକୁ, ପ୍ରତିଷ୍ଠାକୁ, ପରିଚିତ ହେବାକୁ, ସମ୍ମାନ ପାଇବାକୁ, ଏଇଥିପାଇଁ ସବୁବେଳେ ଲାଗିଥାନ୍ତି। ତାକୁ କହନ୍ତି ରାଜସିକ ତପସ୍ୟା। ହେଲେ ସେଇ ଅନୁସାରେ ସେ କାମ କରନ୍ତି। ସେଇ କାମ ଗୁଡ଼ିକୁ କୁହାଯାଉଛି ରାଜସିକ କର୍ମ। ଏହି ପ୍ରକାର ତପସ୍ୟା କ୍ଷଣସ୍ଥାୟୀ ବିଶେଷ ବିଶେଷ ଉଦ୍ଦେଶ୍ୟରେ ଅନୁଷ୍ଠିତ। ଏହିସବୁ କର୍ମ ଦ୍ୱାରା ଆତ୍ମାର ଉର୍ଦ୍ଧ୍ୱମୁଖୀ ବିକାଶ ଓ ସର୍ବାଙ୍ଗ ସିଦ୍ଧିରେ କୌଣସି ସହାୟତା ହୁଏ ନାହିଁ। ନାହିଁ। ଜନ୍ମ ପରେ ଜନ୍ମ ଯିବ, ପ୍ରତିଷ୍ଠା କ୍ଷମତା ବହୁତ ମିଳିଥିବ, ବହୁ ଲୋକ ପରିଚିତ ହେଇଥିବେ, ବହୁ ଲୋକ ଚିହ୍ନା ପରିଚୟ ଦୁନିଆ ସାରା, ଚେତନାର ବିକାଶ ତା ଦ୍ୱାରା ହେବ ନାହିଁ। ଆସିଲା ବେଳକୁ ଏକାରେ କୁମର, ଗଲାବେଳେ ଯିବୁ ଏକା, ଗଲାବେଳେ ଜଣେ ସାଙ୍ଗରେ ନ ଯିବେ, ଧର୍ମ ହେଲେ ହେବ ସଖା। ଧର୍ମ ବୋଇଲେ ଚେତନା, ନିଜର ସଚେତନତା ଜୀବନ ପ୍ରତି, ଜଗତ ପ୍ରତି ଆଉ ଭଗବାନଙ୍କ ପ୍ରତି ଯେତିକି ଅଛି ସଚେତନତା, consciousness towards the life, universe ଆଉ ଡିଭାଇନ୍, ତାକୁ ହିଁ କହନ୍ତି, ତାକୁ ହିଁ ଆମେ ଧର୍ମ ବୋଲି କହୁଛୁ। ସମ୍ପ୍ରଦାୟ କଥା ପଡ଼ିନି। ଏବଂ ସେଇ ଯେଉଁ କଥା, ସେ ରାଜସିକତାରେ ଏଇ କନସସନେସ୍ର ବିଶେଷ ଡେଭଲପମେଣ୍ଟ ହୁଏନି। କାହିଁକି ନା ରାଜସିକତାରେ ଯାହା ସବୁ ସଂଗୃହୀତ ହେଇଥାଏ ସବୁ ଏଠି ପଡ଼ି ରହେ। ଯଶ ସାଙ୍ଗରେ ଯିବନି, କ୍ଷମତା ସାଙ୍ଗରେ ଯିବନି, ଛୁଇଁବେ ନାହିଁ ତତେ ବୋଲିବେ ମଡ଼ା, ସଖଣ୍ଡି କାଠ ତୋର ପାଇଁକି ଲୋଡ଼ା। ପୁଣି କୁହାଗଲା କ'ଣ ନା, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ତେଣୁ ଯେତେ ବସ୍ତୁ, ଯଶ, କ୍ଷମତା, ସମ୍ମାନ ଯାହା ସବୁ ସଂଗ୍ରହ ହେଇଛି ଜୀବନ ସାରା, କେହି କନସସନେସ୍ର ଡେଭଲପମେଣ୍ଟ ପାଇଁ ସହଯୋଗ କରିବେ ନାହିଁ। ତାମସିକତା ଅନ୍ଧାର, ରାଜସିକତା ଯାହା ଆମେ ବର୍ତ୍ତମାନ ସଚରାଚର ଦେଖୁଛୁ, ଏ ଲୋକର କ୍ଷମତା ନାହିଁ, ତାକୁ ରିଜେକ୍ଟ କର, ସେ କ'ଣ କରିବ ନା ନାହିଁ। ଏଇ ଲୋକର ନାହିଁ, ହଁ ପରା, ଏଇ ଲୋକ ପଇସା ନାହିଁ, ଏ ତାକୁ କ'ଣ ଗୋଟେ କାର୍ଡ଼ ଦବ, ହଁ ସିଏ କ'ଣ ଗୋଟେ କାର୍ଡ଼ ତାକୁ ଦବ, ତାକୁ ଗୋଟେ ନିମନ୍ତ୍ରଣ କ'ଣ ଦିଆହବ ନାଇଁ, କାହିଁକି ସିଏ କ'ଣ। ଏଇ ମାନଦଣ୍ଡରେ ଆଜିକାଲି ଜୀବନ ମପା ହେଉଛି। ଏଇ ମାନଦଣ୍ଡ କି ମାନଦଣ୍ଡ? ରାଜସିକ ମାନଦଣ୍ଡ। ଏ ମାନଦଣ୍ଡ ଭୁଲ ମାନଦଣ୍ଡ, ଠିକ ନୁହଁ, କିନ୍ତୁ ସଚରାଚର ତାହା ଚାଲିଛି। କ୍ଷଣସ୍ଥାୟୀ ଏହିସବୁ କର୍ମ ଦ୍ୱାରା ଆତ୍ମାର ଉର୍ଦ୍ଧ୍ୱମୁଖୀ ବିକାଶ ଓ ସର୍ବାଙ୍ଗ ସିଦ୍ଧିରେ କୌଣସି ସହାୟତା ହୁଏ ନାହିଁ। ଏହାର କୌଣସି ନିର୍ଦ୍ଦିଷ୍ଟ ଶ୍ରେୟସ୍କର ନୀତି ନାହିଁ। କାହାର?
ରାଜସିକତାର ସେମିତି କୌଣସି ଉପକାର ରାଜସିକତା ଦ୍ୱାରା ହୁଏ ନାହିଁ ଚେତନା ସ୍ତରରେ। ଏହାର କୌଣସି ନିର୍ଦ୍ଦିଷ୍ଟ ଶ୍ରେୟସ୍କର ନୀତି ନାହିଁ। ଏହା ପରିବର୍ତ୍ତନଶୀଳ କ୍ଷଣସ୍ଥାୟୀ ଉପଲକ୍ଷ୍ୟ ସହିତ ଜଡ଼ିତ ଏବଂ ଏହାର ନିଜର ସ୍ୱରୂପ ମଧ୍ୟ ସେ। ପୁନଶ୍ଚ ଯଦି ବା ଦୃଶ୍ୟତଃ କୌଣସି ଅଧିକତର ଅନ୍ତର୍ମୁଖୀ ଓ ମହତ ଉଦ୍ଦେଶ୍ୟ ସେହି କର୍ମର ଥାଏ ଏବଂ ତହିଁରେ ଶ୍ରଦ୍ଧା ଓ ସଂକଳ୍ପ ଉଚ୍ଚତର ଧରଣର ହୁଏ, ତଥାପି ଯଦି କୌଣସି ପ୍ରକାର ଔଦ୍ଧତ୍ୟ ଓ ଗର୍ବ ବା ପ୍ରଚଣ୍ଡ ସ୍ୱୈର ସଂକଳ୍ପ ବା ବାସନାର ତୀବ୍ର ବେଗ ସେହି ତପସ୍ୟା ମଧ୍ୟରେ ପ୍ରବେଶ କରେ, ଅଥବା ଯଦି ତାହା ଶାସ୍ତ୍ରବିହିତ ନ ହୁଏ, ଜୀବନ ଓ କର୍ମର ଯଥାଯଥ ନୀତିର ବିରୋଧୀ ହୁଏ, ଯଦି ତାହା ନିଜର ଅପରର ଅନିଷ୍ଟକାରକ କୌଣସି ପ୍ରଚଣ୍ଡ ଉଚ୍ଛୃଙ୍ଖଳ ବା ଘୋର କର୍ମରେ ବ୍ୟକ୍ତିକୁ ପ୍ରବୃତ୍ତ କରାଏ, ଅଥବା ଯଦି ତାହା ଆତ୍ମପୀଡ଼ନମୂଳକ ହୁଏ, ମନ ପ୍ରାଣ ଓ ଶରୀରକୁ କ୍ଲେଶଦାନ କରେ, ଅଥବା ଆମମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ସୂକ୍ଷ୍ମ ଶରୀରରେ ବିରାଜିତ ଭଗବାନଙ୍କ ଉଦ୍ଦେଶ୍ୟ ଲଙ୍ଘନ କରେ, ତାହେଲେ ତାହା ହୁଏ ଅବିମୃଷ୍ୟ ରାଜସିକ ବା ରଜ ତାମସିକ ତପସ୍ୟା। କହିଲେ ରଜ ତମ ଗୁଣ ମିଶିକିରି ମଧ୍ୟ ଗୋଟେ ପ୍ରକାରର ଫେଣ୍ଟା ଫେଣ୍ଟି କଥା ବି ଅଛି। ଖାଲି ଯେ ଏମିତି ଅଲଗା ହେଇକିରି ରାଜସିକତା ଅଛି, ତାମସିକତା ଅଲଗା ହେଇକି ଅଛି ନାହିଁ, ବେଳେବେଳେ ପ୍ରାୟ ବେଳେ ମଧ୍ୟ ସେ ମିଶି ମାସିକିରି ଏମିତି ଅଛି। ଗୋଟେ ପ୍ରକାର କମ୍ପାଉଣ୍ଡ, ଯେମିତି ଆମେ ଗୋଟେ ସଲ୍ୟୁସନ୍ ସାଙ୍ଗରେ ଆଉ ଗୋଟେ ସଲ୍ୟୁସନ୍ ମିଶେଇ ଦେଉଛୁ, ସିଏ ଗୋଟେ ଦୁଇଟା ମିଶି ଆଉ ଗୋଟେ ସଲ୍ୟୁସନ୍ ହେଇଯାଉଛି। ସେମିତି ରଜ ତାମସିକତା ସିଏ କ'ଣ ନା ମହତ ଭିତରେ ହୁଏତ ଟିକିଏ ମହତ ଉଦ୍ଦେଶ୍ୟ ଥିବ, କିନ୍ତୁ ତାକୁ ଗର୍ବ ଅହଙ୍କାର ଘୋଡ଼େଇ ଦେଉଥିବ। ଏମିତି ବି ଅଛି, ଦୁଇଟା ଯାକ କଥା ମିଶିକିରି ମଧ୍ୟ ରହିପାରିବ। ଦବାର ଆଗ୍ରହ ଥିବ, କିନ୍ତୁ ଦାତା ବୋଲିକିରି ମଧ୍ୟ ଜଣା ହେବାର ପ୍ରବଳ
ଇଚ୍ଛା ଥିବ।
ଦେବି ନାହିଁ ଗୋଟେ କଥା, ଯଦି ଦେବି ମୋ ନାଁ ବଡ଼କିରି ଆଗ
ଲେଖାଯିବ,
କିନ୍ତୁ ମୁଁ ଦେବି। ଇଏ ହେଲା ମିଶାମିଶି କଥା। କ'ଣ? ହଁ, ଔଦ୍ଧତ୍ୟ ଗର୍ବ ତା ଭିତରେ ପଶିଥିବ, ରାଜସିକତା ଅଛି, ପ୍ରଶଂସା ମିଳିବ, କିନ୍ତୁ କିଛି ଦେଇକିରି ମଧ୍ୟ ମିଳିବ। ଖାଲି ପ୍ରଶଂସା ଗୋଟେ କଥା, କିଛି ନ ଦେଇକିରି, କିଛି ଦେଇକିରି ମଧ୍ୟ ମିଳିବା ପ୍ରଶଂସା, ସିଏ ବି ଗୋଟେ ଦିଗ। ଯଦି କିଛି କାମ କଲି, ଉଠା ଫଟୋ ଛାଡ଼, ଫଟୋ ଉଠେଇବାଟା ଆଗ। ଯଦି ଗୋଟେ କାହାକୁ କିଛି ତାହେଲେ ଖଞ୍ଜିକିରି ରଖିଛୁ ଲୋକଙ୍କୁ, ନହେଲେ ମୁଁ ମୋ ଦାନର କିଛି ମୂଲ୍ୟ ଯଦି କେହି ନ ଜାଣିଲେ ମୁଁ ଦାନୀ ବୋଲି ଦଉଛି, କିନ୍ତୁ ସେ ଦବା ଭିତରେ ତାମସିକତା ମିଶିକିରି ଅଛି। ଘୋର କର୍ମରେ ପ୍ରବର୍ତ୍ତ ଯାହା ଆତ୍ମପୀଡ଼ନମୂଳକ ହୁଏ, ସେଇ କଥା ଗୁଡ଼ାକ ପ୍ରକୃତରେ ଆତ୍ମା ଚାହେଁନି। ଏଇ କଥା ଗୁଡ଼ାକ ଚାହେଁନି, ତାମସିକତା ଚାହେଁନି କି ରାଜସିକତା ବେଶୀ ଚାହେଁନି କି ରଜ ତାମସିକତା ମଧ୍ୟ ଆତ୍ମା ଚାହେଁନି। ଆତ୍ମା ତା ଦ୍ୱାରା କିଛି ଉପକୃତ ହୁଏନି। ଯେଉଁଥିପାଇଁ ଜୀବନ ଆସିଥିଲା, ଜୀବନ କ'ଣ ପାଇଁ ଆସିଥିଲା? ଆସିଥିଲା ଆତ୍ମ ଉନ୍ନତି ପାଇଁ। ଆତ୍ମ ଉନ୍ନତି ନା ଆତ୍ମାର ବିକାଶ ପାଇଁ ଆସିଥିଲା। ଆତ୍ମା ଯେତିକି ବିକଶିତ ହୋଇ ଜନ୍ମଲାଭ କରିଛି ଶରୀର ସହିତ, ସେ ବିକଶିତ ହୋଇକିରି ଯଦି ଗଲା ଶରୀର ଛାଡ଼ିଲା ବେଳକୁ, ତାହେଲେ ଜୀବନ ସାର୍ଥକ ହେଲା। ଏଟା ହବ କିପରି? ସାତ୍ୱିକତା ଦ୍ୱାରା। ସାତ୍ୱିକ ଗୁଣ, ସାତ୍ୱିକ ଶ୍ରଦ୍ଧା ଆଉ ସାତ୍ୱିକ କର୍ମ। ଜଣେ ଯଦି ଏତିକି ତା ଜୀବନରେ କରିବ, ତାହେଲେ ତାର ଆତ୍ମାର ଉନ୍ନତି ହେବ, ତା ଜୀବନ ସାର୍ଥକ ହେବ। କିନ୍ତୁ ଏଇ ଯେଉଁ ଏଇ କଥା ଗୁଡ଼ା, ସେ ହୁଏତ ତାକୁ ଯଶ ନ ମିଳିପାରେ ଅଧିକ, ତାକୁ କ୍ଷମତା ନ ମିଳିପାରେ, ତାକୁ ପ୍ରଶଂସା ଲୋକ ବହୁତ ନ କରିପାରନ୍ତି, ତାର ପ୍ରତିଷ୍ଠା ନଥାଇପାରେ, କିନ୍ତୁ ସାତ୍ୱିକତା ଏଭଳି କଥା ଯେ ସେଥିରେ ଚେତନାର ବିକାଶ ହୁଏ।
ସାତ୍ବିକତା ଅର୍ଥ ଭଗବାନଙ୍କୁ ପାଇବାର ଇଚ୍ଛା, ଭଗବାନଙ୍କ ସାଙ୍ଗରେ ଯୋଡ଼ି ହୋଇ ରହିବାର ଇଚ୍ଛା, ଭଗବାନଙ୍କ କଥା ଶୁଣିବାର ଇଚ୍ଛା, ଭଗବାନଙ୍କ କଥା ଜାଣିବାର ଇଚ୍ଛା। ସର୍ବୋପରି ଏସବୁ କିଛି ଭିତରେ ତାଙ୍କୁ କଳ୍ପନା ମାଧ୍ୟମରେ ଅନୁଭବ କରିବାର ଇଚ୍ଛାର ଅନ୍ୟ ନାମ ସାତ୍ବିକତା। ଏଇଥିପାଇଁ ମଣିଷ ଆସିଛି। ମଣିଷ ସିଏ ଓଡ଼ିଆ ଭାଷାରେ କଥା କହୁ, ଇଂଲିଶ ଭାଷାରେ କଥା କହୁ, ସେ ବେଙ୍ଗଲୀ ଭାଷାରେ କଥା କହୁ, କେଉଁଠି ଥାଉ, ଅଷ୍ଟ୍ରେଲିଆରେ ଥାଉ, ଆମେରିକାରେ ଥାଉ, ଆସିଛି ଏଇଥିପାଇଁ। ଆସିଲା ବେଳେ ପ୍ରତିଜ୍ଞା କରି ଆସିଛି ଯେ ଏଥର ହେ ଭଗବାନ, ମୁଁ ତମକୁ ଖୋଜିବି ଏବଂ ତମ କଥା ଶୁଣିବି, ତମ କଥା ଜାଣିବି, ମୁଁ କେବଳ ତମକୁ ପାଇବା ପାଇଁ ଚେଷ୍ଟା କରିବି, ଚେଷ୍ଟା କରିବି। ତୁମକୁ ଖୋଜିବା ପାଇଁ ମୁଁ ଆସିଛି ମରତ ମାଟିକୁ ପରା, ତୁମକୁ ନ ଖୋଜି ଧନମାନ ଖୋଜି ବାଉଳା ମୁଁ ଦିଗହରା। ବାଉଳା ହେଇଯାଇଛି। ଯେଉଁ କାମରେ ଆସିଛି, ଯଦି ଜଣେ ସଚେତନ ଭାବରେ ସେଇ କାମ ସମ୍ପର୍କରେ ଜାଣିବ, ତାହେଲେ ତା ଜୀବନ ସାର୍ଥକ ହେବ। ଗୀତା ଏ କଥା କହୁଛନ୍ତି। ତେଣୁ ଗୀତାରେ ସନ୍ନ୍ୟାସର କଥା ନାହିଁ, ବରଂ ଜୀବନର କଥା ଅଛି। ପଳାୟନ ପନ୍ଥା ନାହିଁ, ବରଂ ଜୀବନ ଜିଜ୍ଞାସା ଅଛି। ସଂସାରର କର୍ତ୍ତବ୍ୟ ସାଧନର କଥା ଅଛି। ତେଣୁ ମନ ପ୍ରାଣ ଶରୀରକୁ କ୍ଲେଶ ଦାନ କରେ ଯଦି ତାମସିକ ଗୁଣ ଦ୍ୱାରା, ରାଜସିକ ଗୁଣ ଦ୍ୱାରା, ରଜତାମସିକତା ଦ୍ୱାରା ମନ ପ୍ରାଣ ଶରୀରକୁ ସେ ପୀଡ଼ା ଦେଲା, ତାହେଲେ ଚେତନା ବଢ଼ିବ ନାହିଁ। ଆମମାନଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ସୂକ୍ଷ୍ମ ଶରୀରରେ ବିରୋଧ ଭଗବାନଙ୍କ ଉଦ୍ଦେଶ୍ୟ ଲଙ୍ଘନ କରେ। ଭଗବାନଙ୍କର ଉଦ୍ଦେଶ୍ୟ ଅଛି, ଡିଭାଇନ୍ ପ୍ଲାନ୍ ଅଛି ଯେ ସେ ମୋ ଆଡ଼କୁ ଆସୁ। କେଡ଼େ ସୁନ୍ଦର କଥା ଏଥିରେ ଅଛି, କେତେ ଚମତ୍କାର କଥା ଅଛି। ଏହା ହିଁ ଜୀବନ ଚିନ୍ତା, ଏହା ହିଁ ଜୀବନ ଜିଜ୍ଞାସା, ଏହା ହିଁ ଜୀବନର ବାସ୍ତବତା। ଏହାକୁ ଜାଣିବା ସୌଭାଗ୍ୟର କଥା, ବୁଝିବା ଆହୁରି ସୌଭାଗ୍ୟର କଥା, କାର୍ଯ୍ୟରେ ପରିଣତ କରିବା ହିଁ ଏକାନ୍ତ ଆବଶ୍ୟକତା। କ'ଣ ନା ଜୀବନ ଆସିଛି କେବଳ ଭଗବାନଙ୍କୁ ଖୋଜିବାକୁ। ଯେଉଁ ଦେଶରେ ଜନ୍ମ ହେଇଥାଉ, ଯେଉଁ ଭାଷାରେ ଜନ୍ମ ହେଇଥାଉ, ନା ଖୋଜିବାକୁ କ'ଣ ଦରିଦ୍ର ହେବାକୁ ପଡ଼ିବ? ଜମା ନୁହେଁ। ଖୋଜିବାକୁ କ'ଣ ଉପାସ ରହିବାକୁ ପଡ଼ିବ? ଜମା ନୁହେଁ। ଖୋଜିବାକୁ କ'ଣ ଚାକିରି ଛାଡ଼ି ଖାଲି ଦିନ ରାତି ଜପ କରିବାକୁ ପଡ଼ିବ? ଜମା ନୁହେଁ। ତାହେଲେ ନା ଚାକିରି କରି, ବ୍ୟବସାୟ କରି, ବାଣିଜ୍ୟ କରି, ସବୁ ଚିତ୍ର କରି, ସଙ୍ଗୀତ କରି, ନୃତ୍ୟ କରି, ସବୁ ଭିତରେ ମଧ୍ୟ ଭଗବାନଙ୍କୁ ଖୋଜି ହବ। ଯଶ ଖୋଜିବନି। ମଣିଷ କ'ଣ ଖୋଜୁ କରୁନି କି? ନୃତ୍ୟ କରୁନି ନା ଚିତ୍ର କରୁନି ନା ବାଣିଜ୍ୟ କରୁନି ନା ଚାକିରି କରୁନି? ଅସୁବିଧା କେଉଁଠି? ନା ଅସୁବିଧା ହେଉଛି ସେ ଯଶ ଖୋଜୁଛି, ନୃତ୍ୟ କରୁଛି, ଖୋଜୁଛି ମୁଁ କେମିତି ଫେସବୁକରେ କ'ଣ କରି, ମୁଁ କେମିତି ଗୋଟେ ମୋତେ କେତେ ଲୋକ କ'ଣ ଲାଇକ୍ ଆଉ ସେୟାର କେତେ ଲୋକ କଲେ, ୟାକୁ ଫୋନ, ତାକୁ ଫୋନ, ତାକୁ ଫୋନ, ତାକୁ ଫୋନ, କ'ଣ କର ଟିକେ ସେୟାର। ଏଇଥିପାଇଁ ନୃତ୍ୟ କର, କିନ୍ତୁ ନୃତ୍ୟ ମାଧ୍ୟମରେ ଯଶ ଗୋଟେଇବା ପାଇଁ ନାହିଁ, ତାଙ୍କ ପାଇଁ ନୃତ୍ୟ କର।
ତାଙ୍କୁ ପାଇବା ପାଇଁ ନୃତ୍ୟ କର, ସଙ୍ଗୀତ କର, କିଏ ମନା କରୁଛି? ତାଙ୍କୁ ପାଇବା ପାଇଁ, ତାଙ୍କ ପାଇଁ, ତାଙ୍କୁ ଖୁସି କରିବା ପାଇଁ ସଙ୍ଗୀତ କର। ଏ ହେଉଛି ଅସଲ ଗୀତାର ତତ୍ତ୍ୱ। ଗୀତା ଜମା ସନ୍ନ୍ୟାସର କଥା କହିନାହିଁ, କୌଣସିଠାରେ ଅର୍ଜୁନକୁ କହିନାହିଁ ସନ୍ନ୍ୟାସ। ବରଂ ଅର୍ଜୁନ ଯେତେବେଳେ କହିଲେ ମୁଁ ସନ୍ନ୍ୟାସ ନେବି, ଭିକ୍ଷା ମାଗି ପାଞ୍ଚ ଭାଇ ଆମେ ଚଳିବୁ, ସେତିକିବେଳେ ଜୋର କରି ମନା କଲେ। କହିଲେ ନଭଜ କ୍ଲିବତ୍ୱ ନା, ତମର କ୍ଷତ୍ରିୟ ଧର୍ମ ତାହା କହୁନାହିଁ, ମାନବ ଧର୍ମ ତାହା ଚାହୁଁନାହିଁ, ସଂଗ୍ରାମ କରିବାକୁ ପଡ଼ିବ, କାରଣ ଜୀବନର ଅନ୍ୟ ନାମ ସଂଗ୍ରାମ। ଏ ବ୍ୟାଟଲ ଫିଲ୍ଡ ସଂଗ୍ରାମ ଭୂମିଟା ଗୋଟେ ଏ କାନଭାସଟା, ଏଇଟା ପ୍ରକୃତ କଥା ନୁହେଁ, ଏଇଟା ଗୋଟେ କାନଭାସ। କାନଭାସ ବୁଝିବା ନା, ତା ଉପରେ ଅସଲ ଚିତ୍ରଟା ହେଇଛି। ଚିତ୍ରକୁ ଦେଖିକିରି ଦିଆ ହୁଏ ପ୍ରାଇଜ ନା କାନଭାସକୁ ଦେଖିକିରି? ତେଣୁ କାନଭାସଟା ହେଉଛି ଚିତ୍ରକୁ ଧରି ରଖିଛି। ପ୍ରାଇଜ ପାଇବ କିଏ? ଚିତ୍ର। ଚିତ୍ର ହେଉଛି ଜୀବନ ଚିନ୍ତା, କାନଭାସଟା ହେଉଛି କୁରୁକ୍ଷେତ୍ର। କୁରୁକ୍ଷେତ୍ର ସଂଗ୍ରାମ, ଏ ଯେଉଁ ଭୂମିଟା, ଭୂମି ଯେଉଁଠି ସବୁ ଅଶ୍ୱ, ଗଜ, ରଥ ଏଗୁଡ଼ା ଥୁଆ ହେଇଛନ୍ତି, ଏଗୁଡ଼ା ସବୁ ଗୋଟେ କାନଭାସ। ଉଚ୍ଚତମ ସମୃଦ୍ଧ ଶ୍ରଦ୍ଧା ସହିତ ଗଭୀରତମ ଭାବରେ ଗୃହୀତ କର୍ତ୍ତବ୍ୟ ରୂପେ ଅଥବା କୌଣସି ନୈତିକ ବା ଆଧ୍ୟାତ୍ମିକ ବା ଅନ୍ୟ ଉଚ୍ଚତର କାରଣ ହେତୁ ସାତ୍ୱିକ ତପସ୍ୟା ଅନୁଷ୍ଠିତ ହୁଏ। ବର୍ତ୍ତମାନ ସାତ୍ୱିକ କଥା ଆସିଲା। କ'ଣ ସାତ୍ୱିକତା କ'ଣ ନା ସମ୍ବୁଦ୍ଧ ଶ୍ରଦ୍ଧା। ସେ ଶ୍ରଦ୍ଧା ଭିତରେ ଅଛି କିପରି ନା କର୍ତ୍ତବ୍ୟ ବୋଧ, ଆନ୍ତରିକତା, ନୈତିକତା, ଆଧ୍ୟାତ୍ମିକତା, ଏଇସବୁ ଅଛି ତା ଭିତରେ। ଗୀତା ଗ୍ରନ୍ଥ ସେଥିପାଇଁ କେତେ ଭାଷାରେ ଅନୁଦିତ ହେଇଛି, ପୃଥିବୀର କେତେ ଭାଷ୍ୟ ହେଲାଣି। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ହଜାର ହଜାର ଭାଷ୍ୟ ହେଇସାରିଲାଣି, ଆହୁରି ହଜାର ହଜାର ଭାଷ୍ୟ ହେବାକୁ ବାକି ଅଛି। କିଏ ବାକି ଅଛି? ଗୀତା ଗ୍ରନ୍ଥ। ଇତି ଅମୂଲ୍ୟ ରତ୍ନ ତା ଭିତରେ ଅଛି। ଖାଲି କହୁଛି ଜୀବନ ଚିନ୍ତାର କଥା, କର୍ତ୍ତବ୍ୟର କଥା। କାମ ଛାଡ଼ ନାହିଁ, କାମ କର, ଯୋଡ଼ିକିରି କାମ କର, ତାଙ୍କ ପାଇଁ କାମ କର, ତାଙ୍କୁ ପାଇବା ପାଇଁ କାମ କର। ହେଲା, କାମ ଛାଡ଼ିବାକୁ କହୁନାହାନ୍ତି। ସନ୍ନ୍ୟାସ ନେଇକରି ତମେ ବସି ରହିବାକୁ କହୁନାହାନ୍ତି, କି ଯେଭଳି ଭାବରେ କର୍ମ ଚାଲିଛି ସେଭଳି ମଧ୍ୟ କର୍ମ କରିବାକୁ କହୁନାହାନ୍ତି। ବର୍ତ୍ତମାନ କର୍ମ ସାଙ୍ଗରେ ଯୋଡ଼ା ହେଇଛି ଅହଂ। ମୁଁ ନାଚିଲି, ମୁଁ ଗାଇଲି, ମୁଁ ଲେଖିଲି, ମୁଁ ପଢ଼ିଲି, ମୁଁ ଧନ ଅର୍ଜନ କଲି, ମୁଁ ଘର କଲି, ମୁଁ ଏଇ ଯେଉଁ କହିଲେ ନା, ସବୁ ଭିତରେ ମୁଁ ନୁହେଁ, ସିଏ ମୋ ଦ୍ୱାରା ଏ କାମ କରେଇ ନେଲେ, ସେ କଲେ। ଏଇ ହେଲା ଅସଲ କଥା। ଆଉ ଅସଲ କଥା ସିନା ଆମେ କହୁଛେ, କାର୍ଯ୍ୟରେ ପରିଣତ କରିବା ବଡ଼ କଷ୍ଟ କଥା। ଆଉ ଯୋଗ ତାହା କହିଲେ କିପରି ନା ଶ୍ରଦ୍ଧା ସହିତ ଗଭୀରତମ ଭାବରେ କର୍ତ୍ତବ୍ୟ କର୍ମ ସାଧନ। କର୍ତ୍ତବ୍ୟ ଏକ୍ସର ରୁଚି, ଏକ୍ସର ଗୁଣ ମୋତେ ଭଲ ଲାଗୁନାହିଁ। ମଣିଷ ଗୋଟିଏ, ପ୍ରକୃତି ଗୋଟିଏ, ଭଲ ଲାଗୁନି, କିନ୍ତୁ ତା ପ୍ରତି ମୋର କର୍ତ୍ତବ୍ୟ କରିବାର କରିବି କି ନାହିଁ ନା ଛି କରିଦେବି? ତେଣୁ କର୍ତ୍ତବ୍ୟ ଭାବିକିରି ଶ୍ରଦ୍ଧାର ସହିତ, ଆଉ ଏମିତି ଫିଙ୍ଗା ଫୋପଡ଼ା କର୍ତ୍ତବ୍ୟ ନୁହଁ, ଶ୍ରଦ୍ଧାର ସହିତ କର୍ତ୍ତବ୍ୟ ହେବ। ଯଦି ବା ଅନ୍ୟର ଗୁଣ ଭଲ ହୁଏତ ଲାଗୁନାହିଁ।
ନୈତିକତା ଆଉ ଆଧ୍ୟାତ୍ମିକତା ସେଥିରେ ରହିବ। କେଉଁଥିରେ? ସାତ୍ୱିକତାରେ। ସେଠାରେ କୌଣସି ବାହ୍ୟିକ ବା ସଂକୀର୍ଣ୍ଣ ବ୍ୟକ୍ତିଗତ କର୍ମଫଳର ଆକାଂକ୍ଷା ନଥାଏ। ସେଠି କୌଣସି ଲାଭର ଲାଳସା ନଥିବ। ଶ୍ରୀ ଅରବିନ୍ଦ କହନ୍ତି, ତୁମେ ତୁମ ପାଇଁ କୁହ ନାହିଁ, ତୁମ କାମ ତୁମ ପାଇଁ କହୁ। କେଡ଼େ ଚମତ୍କାର କଥାଟିଏ। ତୁମେ ତୁମ ପାଇଁ କୁହ ନାହିଁ, ମୁଁ ତା କଲି, ମୁଁ ତା କଲି, ମୁଁ ତା କଲି, ତା କଲି କହ ନାହିଁ, ତୁମ କାମ ତୁମ ପାଇଁ କହୁ। ତାହାର ସ୍ୱରୂପ ହେଲା ଆତ୍ମସଂଯମ, ବା ସେଥିନିମିତ୍ତ ପ୍ରୟୋଜନ ଆତ୍ମନିୟନ୍ତ୍ରଣ ଓ ନିଜ ପ୍ରକୃତିର ଏକ ସୁସାମଞ୍ଜସ୍ୟ ସ୍ଥାପନ। ତିନିଟା କଥା ଦରକାର ସାତ୍ୱିକ କର୍ମ କରିବା ପାଇଁ। କ'ଣ ଦରକାର ପ୍ରଥମେ? ନା ପ୍ରଥମ କଥା କହିଲେ ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ। କେଉଁଥିରେ ନା ଏଇ ଇନ୍ଦ୍ରିୟମାନେ ହିଁ ଆମକୁ ବିଭିନ୍ନ ବିଭିନ୍ନ ଦିଗକୁ ନେଇଯିବେ, ତାଙ୍କୁ କଣ୍ଟ୍ରୋଲ କରିବା ଦରକାର, ଆତ୍ମସଂଯମ ଦରକାର, ଯାହାକୁ କୁହାଯାଉଛି ଯେ ଲଗାମ। ଇନ୍ଦ୍ରିୟମାନଙ୍କୁ ଗୋଟେ ଲଗାମ ଲଗେଇବା ଦରକାର। ବିବେକ ସେ ଲଗାମ ଲଗେଇବ, ଏଇଟା ଭୁଲ, ଏଇଟା ଠିକ। ଆଉ କ'ଣ ନା ଆତ୍ମନିୟନ୍ତ୍ରଣ, ନିଜକୁ ନିଜେ ନିୟନ୍ତ୍ରଣ କରିବ, ନିଜ ଲୋଭକୁ, ନିଜ କ୍ରୋଧକୁ, ନିଜ ଈର୍ଷାକୁ ନିଜେ ନିୟନ୍ତ୍ରଣ ନ କଲେ ଆଉ କିଏ କରିବେନି। ତାମାନେ ନିଜେ ନିଜର ପ୍ରଭୁ ହେବ, ଶାସକ ହେବ, ସଚେତନ ହେବ। ଆତ୍ମବିଶ୍ଳେଷଣ କରିବା ମାଧ୍ୟମରେ ନିଜେ ନିଜକୁ ନିୟନ୍ତ୍ରଣ କରିବ ଆଉ ନିଜ ପ୍ରକୃତିରେ ଏକ ସୁସାମଞ୍ଜସ୍ୟତା ଆଣିବ, ଗୋଟେ ବାଲାନ୍ସ ଆଣିବ ନିଜ ପ୍ରକୃତିରେ। ତ୍ରିଗୁଣାତ୍ମିକା ରଜଗୁଣ ମଧ୍ୟ ଶୂନ ହେଇଯିବନି ସାଙ୍ଗେ ସାଙ୍ଗେ ସାତ୍ୱିକ ଗୁଣ ଆସିଲା ମାତ୍ରେ, କିନ୍ତୁ ତା ଭିତରେ ଗୋଟେ ଭାରସାମ୍ୟ ରହିବ, ଭାରସାମ୍ୟ ରହିବ। କାହିଁକିନା ରଜଗୁଣ ଧର ଯଶ କହୁଛି, ଯଶ ଆଣିବା ଦରକାର, କିନ୍ତୁ ଯଶକୁ ଆଣି ପ୍ରାଥମିକ ସ୍ତରରେ ତାଙ୍କୁ ଦେଇ ତୁମେ ମୋତେ ଦେଇଛ ବୋଲି ଗ୍ରହଣ କରିବା ହିଁ ଯଶର ମହତ୍ଵ। ବୁଝିଗଲା? ଧନ ଅର୍ଜନ କରିବା ପାଇଁ ନାହିଁ, ତୁମେ ଧନ ତମର, ତମେ ମୋତେ ଦେଇଛ ବ୍ୟବହାର କରିବାକୁ, ତମ ଧନ ମୁଁ ବ୍ୟବହାର କରୁଛି ମାତ୍ର, ତାହା ଧନ ଅର୍ଜନର ମହତ୍ଵ। ଆଉ ଏଇସବୁ କଥାକୁ ସେ କହିଲେ ଭାରସାମ୍ୟ ରହିବା, ରହିଲା କି ନାହିଁ? ଆଉ କ'ଣ ସମସ୍ତେ ନିନ୍ଦା କରନ୍ତୁ କହିବା, ଦରିଦ୍ର ହେଇ ବୁଲିବା? ଆମେ ଭଗବାନଙ୍କୁ ପାଇବାକୁ ଆସିଛୁ ବୋଲି ଦରିଦ୍ର ହେଇ ବୁଲିବୁ, ଏହା କୁହାହେଇଛି ନାଇଁ। ସିଏ ଦେଇଛନ୍ତି ଏତିକି ମୋତେ ବ୍ୟବହାର କରିବା ପାଇଁ, ମୁଁ ବ୍ୟବହାର କରୁଛି, ଇଏ ମୋର ନୁହେଁ ତାଙ୍କର। ଗୀତା ତିନି ପ୍ରକାର ସାତ୍ୱିକ ତପସ୍ୟାର ବର୍ଣ୍ଣନା କରିଛି। ପ୍ରଥମଟି ଶାରୀରିକ, ଯାହା ବାହ୍ୟ କର୍ମର ତପସ୍ୟା ଏବଂ ଏହା ସମ୍ପର୍କରେ ବିଶେଷ ଭାବେ ଉଲ୍ଲିଖିତ ହୋଇଛି। ସମ୍ମାନାର୍ହ ବ୍ୟକ୍ତିଗଣଙ୍କର ସମ୍ମାନ ଓ ପୂଜା, ଦେହ, କର୍ମ ଓ ଜୀବନର ଶୁଚିତା, ସରଳ ବ୍ୟବହାର, ବ୍ରହ୍ମଚର୍ଯ୍ୟ, ଅହିଂସା। ତେଣୁ ତପସ୍ୟା ସେ କହିଲେ ତିନି ପ୍ରକାରେ ମଣିଷ ତପ ସାଧନ କରେ ବା ତିନି ପ୍ରକାର ଏକାଗ୍ରତାରେ ରହିବା ଦରକାର ପଡ଼େ। ଗୋଟେ ଶାରୀରିକ ତପସ୍ୟା, ସିଏ କ'ଣ ନା ଏଇ ବାହାର ତପସ୍ୟା ଅର୍ଥ ସେଥିରେ କ'ଣ ଅଛି ନା ଯେଉଁମାନେ ରେସ୍ପେକ୍ଟେଡ଼ ପର୍ସନ୍ ତାଙ୍କୁ ସମ୍ମାନ ଜଣେଇବା, ଏଇଟା ସାତ୍ୱିକ ତପସ୍ୟା କଥା ପଡ଼ିଛି। ସାତ୍ୱିକ ତପସ୍ୟା ତିନି ପ୍ରକାରେ କରାଯାଇପାରେ। ଏକ, ଶାରୀରିକ ତପସ୍ୟା ବା ଶାରୀରିକ ଶରୀର ସହିତ ବା ଶରୀରକୁ ନେଇ। କ'ଣ ଶରୀରକୁ ନେଇ ନା ଯେଉଁମାନେ ରେସ୍ପେକ୍ଟେଡ଼ ପର୍ସନ୍ ତାଙ୍କୁ ସମ୍ମାନ ଜଣେଇବା। ଆଉ କ'ଣ ହେବ ନା ପୂଜା। ଦେହ ଓ କର୍ମ ଜୀବନର ଶୁଚିତା। ଦେହ ଆଉ କର୍ମ ଗୋଟା ନିର୍ମଳ ଭାବ, ଶୁଚିତା ମାନେ ପବିତ୍ର ଭାବ, ନିର୍ମଳ ଭାବ। ସରଳ ବ୍ୟବହାର, ସରଳତା ସବୁଠୁ ବଡ଼ କଥା। ମା କହୁଛନ୍ତି ଯେଉଁଠି ସରଳତା ଥାଏ ମୁଁ ସେଇଠି ଥାଏ, ଯିଏ ସରଳ ମୁଁ ତାକୁ ଭଲ ପାଏ। କିନ୍ତୁ ଆଜିକାଲି କେତୋଟି ଲୋକ ସରଳ ଲୋକକୁ ଭଲ ପାଉଛନ୍ତି?
ବୋକା କହିବେ।
ସରଳ ଲୋକକୁ କହିବେ
ବୋକା।
ତାକୁ କାର୍ଡ଼ ଦଉନାହାନ୍ତି,
ତା ସରଳତାକୁ ନଷ୍ଟ କରିଦିଅନ୍ତି।
ନଷ୍ଟ କରିଦେବେ। ଆଉ ଧର ବୋକା ବୋକା କହିଲେ ସିଏ ସେଠୁ କ'ଣ ପାଇଁ ମୋତେ କହୁଛନ୍ତି ବୋକା ବୋଲି, ସେ ଖୋଜିବ, ଖୋଜିକିରି ପାଇବ, ଆରେ ସରଳତାରୁ ମୋତେ କହିଲେଣି ବୋକା ବୋଲି, ତେବେ ମୁଁ ଏଥର
ବୋକା। କଠୋର ହେବି, କଠୋର ହେବି।
ହେବି ଗଲା। ତେଣୁ ପ୍ରକୃତରେ କେତେ କେତେ ଏଇ ଯେଉଁ ଆର୍ଟ ଅଫ୍ ଲିଭିଂ, ସାତ୍ୱିକତାରେ ସରଳତା। ସରଳତା ଅର୍ଥ ଏଠି ଦୁର୍ବଳତା ନୁହେଁ, ସରଳତା ଅର୍ଥ ହେଉଛି ଅକପଟ ଭାବନା। ସରଳତା ଅର୍ଥ ନୁହେଁ ଯେ ଯାଉଛ ବାଟରେ ଆଉ କିଏ ପଚାରିଲା କୋଉଠିକି ଯାଇଥିଲ, ନା ବ୍ୟାଙ୍କକୁ, କେତେ ଟଙ୍କା ଆଣିଲ,
ଦେଇକି ଆଇଛି।
ଅପା ବୁଝି ହେଲା?
ଟଙ୍କା ତ ନାହିଁ, ଆଉ ଦେଇ ଦେଇକି ଆଇଛି।
ହେଲା। ଏହା କ'ଣ ପଡ଼ିଛି ଏଠି? ଏଇ କଥା ପଡ଼ିନି। ହେ ଭଗବାନ, ଭାରି ବଢ଼ିଆ ପାଠ। ଇଏ ଦେଖା ହେଲା, ହଁ କେତେ କ'ଣ ଉଠା ଯାଇଥିଲି,
ଟଙ୍କା ଆଣିବାକୁ।
କେତେ ଆଣିଲ, ବହୁତ ଗୁଡ଼େ ବାଟ ପୁଣି ଯିବାକୁ ଅଛି, ଘର ପାଖ ହେଇଥାନ୍ତା ହେଲେ। ଏଇ କଥା ଏଠି ପଡ଼ିନି, ପଡ଼ିଛି ଅକପଟତା ର ଅନ୍ୟ ନାମ ସରଳତା। ସରଳ ବ୍ୟବହାର ବ୍ରହ୍ମଚ ଅହିଂସା। ତ ତାପରେ ଆସିଲା ବାଗ୍ମୟ ତପସ୍ୟା। ସାତ୍ୱିକ ତପସ୍ୟା ତିନି ଭାଗରେ ବିଭକ୍ତ।
ବିଭକ୍ତ।
ଏକ ଗଲା ସରଳ ବ୍ୟବହାର ଆଉ ଶୁଚିତା ମାନେ ପରିଷ୍କାର ପରିଚ୍ଛନ୍ନ ନିର୍ମଳ ଭାବ।
ଶାରୀରିକ।
ହଁ, ଯେଉଁମାନେ ସମ୍ମାନିତ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତି, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ପୂଜା କରିବା, ତାଙ୍କୁ ଶ୍ରଦ୍ଧା କରିବା, ସମ୍ମାନ ଦେବା, ଅହିଂସା। ତାପରେ ଆସିଲା ଦ୍ୱିତୀୟ କଥାଟି ହେଉଛି କି ବାଗ୍ମୟ ତପସ୍ୟା ବା ଏଇ ଯେଉଁ କଥା କେମିତି କହିବା, ମାନେ କଥା କହୁଛି ନା ଶାସ୍ତ୍ର ପାଠ। ଶାସ୍ତ୍ର ପାଠ ମଧ୍ୟ ଗୋଟେ ତପସ୍ୟା, ସାତ୍ୱିକ ତପସ୍ୟାର ଗୋଟେ ବାଟ ଦିଗ, ତାକୁ କୁହନ୍ତି ବାଗ୍ମୟ ତପସ୍ୟା। ବା ଏଇ ଯେଉଁ ଶାସ୍ତ୍ର ପାଠ ମାନେ ବଡ଼ ପାଟିରେ ପଢ଼ିବା, ଏଇ ଯେଉଁ ଗୁଁ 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 ହେଇକି ନୁହଁ, ପଢ଼ିବ ମାନେ ପଢ଼ିବ। କୁହାଯାଇଛି ଯେଉଁ ଭାଗବତ ପାଠ, ପାଠ ମାନେ ପଢ଼ିବ, ଗୀତା ପାଠ ଅର୍ଥ କେହି ନ ଶୁଣିଲେ ମଧ୍ୟ ନିଜେ
ଶୁଣିବ।
ନିଜେ ଶୁଣିଲେ ସେଟା ଦୁଇଟା, ନିଜେ ପଢ଼ିଲ ଆଉ ନିଜେ ମଧ୍ୟ ନିଜ କାନ ଶୁଣିଲ। ତେଣୁ ଶାସ୍ତ୍ର ପାଠ ବାଗ୍ମୟ। ଆଉ କ'ଣ? ସତ୍ୟ ପ୍ରିୟ ହିତଜନକ ବାକ୍ୟ ପ୍ରୟୋଗ। ସତ କଥା କହିବ। ସତ ମାନେ କ'ଣ? ଏମିତି ନାହିଁ, ସତ ମାନେ ସେଇ କଥା ନୁହେଁ, ଯେଉଁ କଥା ହେଲେ ପଡ଼ିଲା ବ୍ୟାଙ୍କ ଯେ ସେଇଟା ସତ କଥା ନୁହେଁ। ସତ୍ୟ ସିଏ, ସେଇଥିପାଇଁ ସତ୍ୟ ଶବ୍ଦ ଅଛି, ସତ୍ୟ ପ୍ରିୟ। ସତ୍ୟ, ସତ୍ୟ ମାନେ ଏକ୍ଜିଷ୍ଟାଣ୍ଟ, ଯେଉଁ କଥା ଠିକ୍, ଯେଉଁ କଥାଟା ମୂଲ୍ୟବାନ ଯେଉଁ କଥା ସେଇ କହିବ। ଆଉ କ'ଣ ମାନେ ପ୍ରିୟ କଥା କହିବ। ଅପ୍ରିୟ ହେଇଯିବା ଭାରି ସହଜ, ପ୍ରିୟ ହେବା ଭାରି କଷ୍ଟ। ପ୍ରିୟ କଥା କହିବ ଆଉ ହିତଜନକ, ହିତ ଅନ୍ୟର ଲାଭ ହେଲା ଭଳିଆ, ଉପକାର ହେଲା ଭଳିଆ କଥା କହିବ, ଅନ୍ୟର କ୍ଷତି ହେଲା ଭଳିଆ କଥା କହିବ ନାହିଁ। କଥାଟା ପଡ଼ିଛି, ଏଇଟା ବାକ୍ୟ କଥା, ବାଙ୍ମୟ ମାନେ ବାକ୍ୟ। ହଁ, ବାକ୍ୟ ପ୍ରେରକ ଏବଂ ଯତ୍ନ ସହକାରେ ସେଇ ସକଳ ବାକ୍ୟ ପରିହାର ଯାହା ଅପରର ଭୟ, ଦୁଃଖ, ଉଦ୍ବେଗ ସୃଷ୍ଟି। ଏଇଟା ଶ୍ରୀମଦ ଭଗବତ ଗୀତାରୁ ଏ ସବୁ କଥା ଆସିଛି ଯେ ଯେଉଁ କଥା ଅନ୍ୟକୁ ଉଦ୍ବେଗ ଦେବ ତାହା ସାତ୍ୱିକ କଥା ନୁହେଁ। ଉଦ୍ବେଗ ଦେଲା ମାନେ ତାକୁ ତମେ ବିବ୍ରତ କରି ପକେଇଲ, ତାହେଲେ ସିଏ ଯେଉଁ ବିବ୍ରତ ହେଲା ତା ଦ୍ୱାରା ତାର ଯେତିକି କ୍ଷତି ହେଲା ତମର ମଧ୍ୟ କ୍ଷତି ହେବ। ତମେ ଏତେ ବଡ଼ ଇଏ ହେଲା ଆଉ ସକାଳୁ ସ୍ନାନ କରିନ, ଗଲା
ସବୁ ପୁଣ୍ୟ ନଷ୍ଟ ହେଲା।
ଗଲା ଯା, ସିଏ କହିଲା ଗଲା ଆଉ କହିଛନ୍ତି ଆଉ ସମସ୍ତେ ସେଇ କଥା ଏଇ କଲେ, ତମେ ଏଇ କଥାଟା କରିନ, ଗଲା। ଗୀତା ଗ୍ରନ୍ଥ କହୁଛି ଯିଏ ଅନ୍ୟକୁ ଉଦ୍ବେଗ ଦିଏ ମୁଁ ତା ପାଖେ ନଥାଏ, ସେ ମୋର ପ୍ରିୟ ନୁହେଁ। ନଦିଏ ଉଦ୍ବେଗ ଲୋକେ ନ ହୁଅଇ ଉଦ୍ବେଜିତ, ସେ ମୋ ପ୍ରିୟ, ମୁଁ ତା ପ୍ରିୟ। ଅନ୍ୟ ଲୋକକୁ ଉଦ୍ବେଗ ଦବନି କି ନିଜେ ଉଦ୍ବିଗ୍ନ ହବନି, କାହିଁକିନା ବହୁ କଥା ଶୁଣିବାକୁ ପଡ଼ିବ। ଅନ୍ୟକୁ କ'ଣ ଆମେ ସବୁବେଳେ ବନ୍ଦ କରିଦେଇପାରିବା? ଶୁଣିକିରି କେଉଁ କଥା କାହାର ନିଜେ ଉଦ୍ବିଗ୍ନ ହବନି। ସିଏ କହିଲା, ସିଏ କହିଲା। ସେଥିପାଇଁ ମା କହୁଛନ୍ତି ଲୋକମାନଙ୍କ କଥା ଉପରେ ଏତେ ଗୁରୁତ୍ୱ ଦିଅ ନାହିଁ, କାରଣ ଲୋକମାନେ ଜାଣନ୍ତି ନାହିଁ କିପରି କଥା କହିବାକୁ ହୁଏ। ଯତ୍ନ ସହକାରେ ସେଇ ସକଳ ବାକ୍ୟ ପରିହାର କର ଯାହା ଅପରର ଭୟ, ଦୁଃଖ ଆଉ ଉଦ୍ବେଗ ସୃଷ୍ଟି କରେ। ବହୁତ ଲୋକ ଅଛନ୍ତି ଏମିତି କହନ୍ତି, ଭୟ ସୃଷ୍ଟି କରେଇଦେବେ, ଅସୁସ୍ଥତାରୁ ଏମିତି ଭୟ ସୃଷ୍ଟି କରେଇଦେବେ ଯେ
ହାର୍ଟ ଆଟାକ୍ ହେଇଯିବ, ମଣିଷ ମରିଯିବ, ଏମିତି ହଉଛି କେତେ କେସ୍ରେ।
ଭୟ ଆଉ ଦୁଃଖ ବି ଭରିଦେବେ। ପରିଶେଷରେ ମାନସିକ ଓ ନୈତିକ ସିଦ୍ଧିର ତପସ୍ୟା, ଭାବ ସଂଶୁଦ୍ଧି ଅର୍ଥାତ୍ ସମସ୍ତ ପ୍ରକୃତିର ନିର୍ମଳତା, ଧୀରତା ଓ ମନର ସ୍ୱଚ୍ଛ ଓ ଶାନ୍ତ ପ୍ରସନ୍ନତା। ତାପର କଥା ହେଉଛି ପ୍ରସନ୍ନ ଭାବ, ଖୁସି ଭାବ, ସମସ୍ତଙ୍କ ପ୍ରତି ଶ୍ରଦ୍ଧା, ସମସ୍ତଙ୍କ ପ୍ରତି ସ୍ନେହ, ଆନ୍ତରିକତା ଭିତରୁ, ଇଏ ହେଉଛି ସାତ୍ୱିକତା। ଏଇଥିରେ ଆତ୍ମାର ଉନ୍ନତି। ଆତ୍ମସଂଯମ ଓ ନୀରବତା, ଯାହା କିଛି ରାଜସିକ ଓ ଅହଂକୃତ ପ୍ରକୃତିକୁ ଧୀରସ୍ଥିର ଓ ସଂଯତ କରେ ଏବଂ ତାହାର ପରିବର୍ତ୍ତେ ଶୁଭ ଓ ପୁଣ୍ୟର ପ୍ରସନ୍ନ ଓ ଶାନ୍ତ ନୀତି ପ୍ରତିଷ୍ଠା କରେ, ସେସବୁ ଏଠାରେ ବିଦ୍ୟମାନ। ଏଠି ରାଜସିକତାକୁ କଣ୍ଟ୍ରୋଲ କରେ, ରାଜସିକତାକୁ ମାରିଦିଏନି, ତାକୁ କଣ୍ଟ୍ରୋଲ କରେ। ଏହା ହିଁ ସେହି ସାତ୍ୱିକ ଧର୍ମର ତପସ୍ୟା ଯାହାକୁ ପ୍ରାଚୀନ ଭାରତୀୟ ସଂସ୍କୃତିରେ ଏତେ ଉଚ୍ଚ ସ୍ଥାନ ଦିଆଯାଉଥିଲା। ପ୍ରାଚୀନ ଭାରତୀୟ ସଂସ୍କୃତିରେ ଜମାରୁ ପୂର୍ଣ୍ଣ ସନ୍ନ୍ୟାସ କଥା ନୁହେଁ, ଯେତେ ସାଧୁ ସନ୍ନ୍ୟାସୀ ସେମାନେ ବି ଗୃହୀ ଥିଲେ। ଆଚାର୍ଯ୍ୟମାନେ ଧର ଗୋତ୍ର ନା ଅମୁକ, ମାନେ ସେ ଗୋଟେ ଋଷି, ସେ ଯଦି ଗୃହୀ ନ ହେଇଥାନ୍ତେ ତାହେଲେ କେତେ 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 ପୁରୁଷ ଆମର ହିସାବ ନାହିଁ, ତାହେଲେ ସେ ଚାଲିଥାନ୍ତା କି? ଗୃହୀ ଜମାରୁ ସେଠି ସନ୍ନ୍ୟାସ କଥାଟା ବେଶୀ ନାହିଁ। ସେ ବିଶ୍ୱାମିତ୍ର ହୁଅନ୍ତୁ, ବଶିଷ୍ଠ ହୁଅନ୍ତୁ, ଅଗସ୍ତି ହୁଅନ୍ତୁ, ଆତ୍ରେୟ ହୁଅନ୍ତୁ, ସବୁ ଋଷି।
ତେଣୁ କହିଲେ ଯେ ସାତ୍ವಿକ ଭାରତୀୟ ବହୁତ ଉଚ୍ଚ ସ୍ଥାନ ଦିଆଯାଉଥିଲା ସାତ୍ವಿକ ତପସ୍ୟାକୁ। ଶାସ୍ତ୍ର ପାଠ, ସରଳ ବ୍ୟବହାର, ଅନ୍ୟକୁ ସମ୍ମାନ ଦେବା, ଏଇସବୁ କଥା ଗୁଡ଼ିକ ସାତ୍ୱିକତାରେ ଯାଏ, ଯାହାକୁ ପ୍ରାଚୀନ ଭାରତ। ଏହାର ମହତ୍ତର ପରିଣତି ହେବ ବୁଦ୍ଧି ଓ ସଂକଳ୍ପର ସମୂହ ବିଶୁଦ୍ଧି, ସମୁଚ୍ଚ ବିଶୁଦ୍ଧି, ଆତ୍ମାର ସମତା, ଗଭୀର ଶାନ୍ତି ଓ ଅଚଞ୍ଚଳତା। ଆତ୍ମାର ଯେଉଁ ମଣିଷ ପ୍ରକୃତରେ ପ୍ରସନ୍ନତା ବଳରେ ପ୍ରଶାନ୍ତି ଆସେ। ପ୍ରସନ୍ନତା ଯାହାର ଅଛି ଭିତରେ, ପ୍ରସନ୍ନ ଭାବ, ତାର ପ୍ରଶାନ୍ତି ଭାବ ଆସିବ। ଜୀବନ ପ୍ରତି ପ୍ରସନ୍ନ ଭାବ ହଉ, ଜଗତ ପ୍ରତି ପ୍ରସନ୍ନ ଭାବ ହଉ, ଭଗବାନଙ୍କ ପ୍ରତି ପ୍ରସନ୍ନ ଭାବ ମଧ୍ୟ। ଭଗବାନଙ୍କ ପ୍ରତି ପ୍ରସନ୍ନ ଭାବର ଅନ୍ୟ ନାମ କୃତଜ୍ଞତା ବୋଧ। ମା କହୁଛନ୍ତି ସହାସ୍ୟରେ ସହାସ୍ୟ ଗ୍ରହଣଶୀଳତାର ଅନ୍ୟ ନାମ କୃତଜ୍ଞତା। ତୁମେ ମୋତେ ଯାହା ଦେଇଛ ହେ ପ୍ରଭୁ, ମୁଁ କିଛି ପାରିନି ଦେଇ, ତମେ ସବୁ ଦେଇଛ, ଯାହା ମୋତେ ଦେଇଛ ମୁଁ ସେଥିରେ ଖୁସି, ମୁଁ ଖୁସି। ଏହାର ନାଁ ହେଉଛି କୃତଜ୍ଞତା। ମୋତେ କିଛି ଦେଲନି, ମୋତେ କିଛି ଦେଲନି, ମୋତେ କିଛି ଦେଲନି, ଓହୋ, ଇଏ କୃତଜ୍ଞତା ନୁହେଁ, ଏ ପ୍ରସନ୍ନ ଭାବ ଆଣେନି। ପ୍ରସନ୍ନତା ପ୍ରଶାନ୍ତି ଦିଏ କୃତଜ୍ଞତା ମାଧ୍ୟମରେ। ଉଦାର ମନ ପ୍ରାଣ ଶରୀର ଅନ୍ତଃପୁରୁଷଙ୍କର ଆତ୍ମାର ଗଭୀର ଶାନ୍ତି, ଅଚଞ୍ଚଳତା, ଉଦାର ସହାନୁଭୂତି ଏବଂ ଏକତ୍ୱର ସାଧନା ମନ ପ୍ରାଣ ଶରୀର ମଧ୍ୟରେ ଅନ୍ତଃପୁରୁଷଙ୍କର ଦିବ୍ୟ ପ୍ରସନ୍ନତାର ପ୍ରତିଫଳନ। ଯଦି ଜଣେ ପ୍ରସନ୍ନ ରହିବ, ତା ଭିତରେ ଦିବ୍ୟତ୍ୱ ଆସିବ। ସବୁବେଳେ ଯଦି କୁଥୁ କୁଥୁ ହେଲା, ଚିଡ଼ିଚିଡ଼ି ହେଲା, କିଛି ପାଇଲିନି କିଛି ପାଇଲିନି ଭାବିଲା, ତାହେଲେ ତାର ଆସିବ ନାହିଁ ପ୍ରସନ୍ନତା କି ପ୍ରଶାନ୍ତି କି ତାର ଅଗ୍ରଗତି ହେବନି। ଏବଂ ଏଇ ପରିଣତି ସେଇ ସମୁଚ୍ଚ ଶିଖରରେ ନୈତିକ ରୂପ ପ୍ରକୃତି ଇତିମଧ୍ୟରେ ଆଧ୍ୟାତ୍ମିକ ରୂପ ପ୍ରକୃତିରେ ପରିଣତ ହୋଇଯାଉଛି। ନୈତିକତାରୁ ଆରମ୍ଭ ହେବ, ଆଧ୍ୟାତ୍ମିକତାରେ ତାହା ପରିଣତ ହେବ। କାରଣ ଆଧ୍ୟାତ୍ମିକତାର ମୂଳ ହେଉଛି ନୈତିକତା, ଆଉ ତାର ଶେଷଟା ହେଉଛି ଆଧ୍ୟାତ୍ମିକତା। ବୁଝି ହେଉଛି? ମୂଳଟା ହେଉଛି ନୈତିକତା,
ତାର ସାତ୍ବିକ।
ନା ଆଧ୍ୟାତ୍ମିକତାର। ସାତ୍ୱିକତା ତ ଗୋଟେ ମାର୍ଗ, କିନ୍ତୁ ନୈତିକତା ମାନେ ନୀତି, ଯେଉଁଟା ବିବେକ ଅନୁମୋଦିତ ଭାବନା ଓ କାର୍ଯ୍ୟକୁ ଆମେ କହୁଛୁ ନୈତିକତା। ବିବେକ ଅନୁମୋଦିତ ଭାବନା ଓ କାର୍ଯ୍ୟ। ନା ଏଇଟା କହିବିନି, ନା ଏଇଟା ସ୍ଥାନ କାଳ ପାତ୍ର ନୁହଁ, ନା ଏ କାମଟା କରିବିନି, ନା ଏଇଟା ମୋର ଭୁଲ ହେବ, ନା ଏଇଟା ଭଗବାନ ଚାହାନ୍ତିନି, ନା ଏଇଟା ମୋର କର୍ତ୍ତବ୍ୟ ନୁହେଁ, ଏଇଟା ମୋର କର୍ତ୍ତବ୍ୟ, ଏଇଟା ଭୁଲ, ଏଇଟା ଠିକ୍, ଏ ହେଉଛି ନୈତିକତା। ହେଲେ ଆରମ୍ଭ ହେବ ସେଇଠୁ, ଆଉ ବଢ଼ି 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 ଗଲେ ସେଇ ନୈତିକତାଟା ପରିଣତ ହୋଇଯିବ ଆଧ୍ୟାତ୍ମିକତାରେ। ଏବଂ ପରିଣତିଟି ନିଜକୁ ହଁ ସେଇ ସମୁଚ୍ଚ ଶିଖରରେ ନୈତିକ ରୂପ ଓ ପ୍ରକୃତି ଇତିମଧ୍ୟରେ ଆଧ୍ୟାତ୍ମିକ ରୂପ ଓ ପ୍ରକୃତିରେ ପରିଣତ ହୋଇଯାଉଛି ଏବଂ ଏହି ପରିଣତିଟି ନିଜକୁ ଅତିକ୍ରମ କରିପାରେ। ନିଜକୁ ଅତିକ୍ରମ କରିବା ପାଇଁ ପ୍ରକୃତରେ ମଣିଷ ଆସିଛି, ତାର କାମ ତାହା। ଗୋଟିଏ ବାକ୍ୟ ଯେ କାହିଁକି ଆସିଛୁ, ମନ କାହିଁକି ଆସିଛି? କିସ ନେବା ପାଇଁ ନୁହେଁ। ମଣିଷ ଆସିଛି କ'ଣ ପାଇଁ? ଟୁ ଏକ୍ସିଡ୍ ୱାନ୍ ସେଲ୍ଫ, ନିଜକୁ ନିଜେ ଅତିକ୍ରମ କରିବାକୁ। ସେ କେତେ ଧନ ଅର୍ଜନ କଲା, କେତେ ଚାଷ, ସିଏ ସବୁ ଛାଡ଼, ଇମେଟେରିଆଲ ସେଗୁଡ଼ାକ ଦରକାର। ସେ କାହାକୁ ଅତିକ୍ରମ କରିବ, କାହାକୁ ନାହିଁ, ନିଜକୁ।
ନିଜକୁ।
ସିଏ ସେଥିପାଇଁ ମା କହିଲେ don't compare, don't
complain.
ତାକୁ ଅତିକ୍ରମ କରିବି ଧନରେ, ନୋ, ତାକୁ ଅତିକ୍ରମ କରିବି ଯଶରେ। ସିଏ ଯଦି ଏତେ ପୁରସ୍କାର ପାଇଲା, ମୁଁ ତା ବଡ଼ ପୁରସ୍କାରଟା
ପାଇବି।
ନିଜକୁ ଅତିକ୍ରମ କର। ଅର୍ଥ ମୋ ଭିତରେ ଥିବା ସଂକୀର୍ଣ୍ଣତାକୁ ମୁଁ ଅତିକ୍ରମ କରିବି, ଦୁର୍ବଳତାକୁ ମୁଁ ଅତିକ୍ରମ କରିବି, ମୋ ଭିତରେ ଥିବା ଲୋଭକୁ ମୁଁ ଅତିକ୍ରମ କରିବି, କ୍ରୋଧକୁ ମୁଁ ଅତିକ୍ରମ କରିବି, ଡେଇଁ ଯିବି। ଅତିକ୍ରମ କରିବା ମାନେ କ'ଣ?
ଡେଇଁଯିବି।
ଡେଇଁ ଯିବି। ମୋତେ ମୁଁ ଡେଇଁକିରି ଯିବି, କାହାକୁ ଡେଇଁବା ପାଇଁ ମୁଁ ଆସିନି, ମୋତେ ଡେଇଁବା ପାଇଁ ଆସିଛି।
ଆସିନି।
ଯିଏ ନିଜକୁ ଯେତେ ଡେଇଁ ପାରିଲା, ଡେଇଁ ପାରିଲା ନା, ଆଗକୁ ଡେଇଁବ ନା ପଛକୁ, ଯେତିକି ନିଜକୁ ନିଜେ ସେ ଅତିକ୍ରମ କଲା, ତା ଜୀବନ ସେତିକି ସାର୍ଥକ ହେଲା। ଆଉ ଏସବୁ ନ ଜାଣିଲେ, ଆଗ ତ ଜାଣିବା, ଟୁ ନୋ is good. ଆରେ ମୁଁ କାହିଁକି ଆସିଛି, କାହିଁକି ଆସିଛି, କାହିଁକି ଆସିଛି, କାହିଁକି ଆସିଛି? ଚାକିରି କରିବା ପାଇଁ ଆସିଛି, ଧନ ପାଇବା ପାଇଁ ଆସିଛି, ହଁ, ଘର କରିବା ପାଇଁ ଆସିଛି, ହଁ। କିନ୍ତୁ ଜାଣିବାର ସୁଯୋଗ ନାହିଁ ଯେ ମୁଁ ଏସବୁ ମାଧ୍ୟମରେ ନିଜକୁ ଅତିକ୍ରମ କରିବାକୁ ଆସିଛି। ତେବେ ଜାଣିବା ପାଇଁ କି ଯେଉଁ ସୁଯୋଗ ସେ ସମ୍ଭବ ହେଇନାହିଁ, କାରଣ ସେ କଥା ପ୍ରସ୍ତୁତି ହୋଇନାହିଁ ବୋଲି ପ୍ରଭୁ ଏ କଥା ଜଣେଇ ନାହାନ୍ତି ଯେ ତୁମେ ଧନ, ଯଶ, ଜନ, କ୍ଷମତା, ପ୍ରତିଷ୍ଠା ମାଧ୍ୟମରେ ନିଜକୁ ଅତିକ୍ରମ କରିବାକୁ ଆସିଅଛ। ସମସ୍ତଙ୍କୁ ସେ ବିନା ପ୍ରସ୍ତୁତିରେ ଜଣାନ୍ତି ନାହିଁ, କାରଣ ଅପାତ୍ରରେ ନିଜକୁ ଦବା ଭଗବତ୍ତା ନୁହେଁ, ଭଗବତ୍ତା ନୁହେଁ। ଯେଉଁଥିପାଇଁ କି ଅଷ୍ଟାଦଶ ଅଧ୍ୟାୟର ଶେଷ ଆଡ଼କୁ ସେ କହୁଛନ୍ତି, ହେ ଅର୍ଜୁନ, ମୋ କଥା ଅନିଚ୍ଛୁ ଲୋକଙ୍କୁ କହିବ ନାହିଁ। ଜାଣିଛନ୍ତି ନା ନାହିଁ ଏ କଥାଟା? ଏ ଶ୍ଲୋକ ଜାଣିଛନ୍ତି ନା ନାହିଁ? କହିବ ନାହିଁ, ତା ଦ୍ୱାରା ମୋର ଅବମୂଲ୍ୟାୟନ ହବ। ତେଣୁ ଭଗବାନଙ୍କ କଥା ଡାକିକିରି କାହାକୁ ଜବରଦସ୍ତ ଶୁଣେଇବ ନାହିଁ, ହାଟରେ ବାଟରେ ଜମା ଶୁଣେଇବ ନାହିଁ, କାହାକୁ କେବେ ପ୍ରଭାବିତ କରିବ ନାହିଁ। ଟିକେ ଭଗବାନଙ୍କ କଥା ଶୁଣୁନା, ଟିକେ ଶୁଣୁନା, ତୁମର ଉପକାର ହବ, ଜମା କହିବ ନାହିଁ, ଜମା ନୁହେଁ, ଜମା ନୁହେଁ, ବିଲକୁଲ ନୁହେଁ। ସେ ଚାହିଁଲେ ତାଙ୍କ କଥା ସିଏ ଶୁଣେଇବେ, ଜଣେଇବେ, ବୁଝେଇବେ, ବତେଇବେ।
ଶୁଣେଇବେ।
ଏଇ ପରିଣତିଟି ନିଜକୁ ଅତିକ୍ରମ କରିବାକୁ ଗଲା। ଏକ ଉଚ୍ଚତର ମୁକ୍ତତର ଜ୍ୟୋତି ମଧ୍ୟରେ ଏହାକୁ ଉନ୍ନୀତ କରାଯାଇପାରେ। ଏହା ପରମା ପ୍ରକୃତିର ସୁପ୍ରତିଷ୍ଠିତ ଦିବ୍ୟ ଶକ୍ତିରେ ପରିଣତ ହୋଇଯାଇପାରେ। ସେତେବେଳେ ରହିବ ଆତ୍ମାର ନିଷ୍କଳୁଷ ତପ ସକଳ ଅଙ୍ଗରେ ଏବଂ ଉଚ୍ଚତମ ସଂକଳ୍ପ ଜ୍ୟୋତିର୍ମୟ ଶକ୍ତି ଯାହା କାର୍ଯ୍ୟ କରିବ ଏକ ଉଦାର ଓ ଘନୀଭୂତ ଶାନ୍ତି ମଧ୍ୟରେ ଏବଂ ଗଭୀର ବିଶୁଦ୍ଧ ଅଧ୍ୟାତ୍ମ ଆନନ୍ଦ ମଧ୍ୟରେ। ସାତ୍ವಿକ କଥାଟି ଶେଷରେ କହିଲେ ଯେ ବ୍ୟକ୍ତି ତାମସିକତାରୁ ରାଜସିକତା ବାଟ ଦେଇ ସାତ୍ୱିକତାକୁ ଯାଇ ଆତ୍ମିକ ସ୍ତରରେ ପହଞ୍ଚିବ। ଏଇଠି ସାତ୍ୱିକତାର କଥାଟି ଶେଷରେ ସେ ମାର୍ଗରେ ଏତେ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ମଣିଷ ସାତ୍ୱିକ ଚିନ୍ତା, ଚେତନା, ଭାବନା, କାର୍ଯ୍ୟ ଦ୍ୱାରା ଅଗ୍ରଗତି କରିବ, ନିଜକୁ ଅତିକ୍ରମ କରିବ। ଶାରୀରିକ ସାତ୍ୱିକତା କଥା କହିଲେ,
ବାଗ୍ମୟ ତପସ୍ୟା କଥା।
ବାଗ୍ମୟ କଥା କହିଲେ, ଆଉ ମନର ନିର୍ମଳତା କଥା ବି କହିଲେ।
ତୃତୀୟଟା କ'ଣ?
ମନ ଏଠି କହିଲେ ସେଇ ସକଳ ପରା ପରିଶେଷରେ ମାନସିକ ଓ ନୈତିକ ସିଦ୍ଧିର ତପସ୍ୟା, ମନର ଶୁଦ୍ଧତା, ମନର ନିର୍ମଳତା, ପ୍ରସନ୍ନ ଭାବ, ପ୍ରଶାନ୍ତି ଆସିବ ଯେଉଁଥିରୁ, ଏଇ ମାଧ୍ୟମରେ ଜଣେ ନିଜକୁ ଅତିକ୍ରମ କରିବ।
ମନ। ଓହୋ, ଏଇଟା ମାନସିକ ତପସ୍ୟା।
ନା, ଏଇଟା ସାତ୍ୱିକତା, ସାତ୍ୱିକ ତପସ୍ୟା ମାନେ ମନକୁ ଯାହା ସେ ପ୍ରସନ୍ନ ଭାବ ରଖିଲେ, ମନ ଭିତରେ ଯାହା ମିଳିଛି ମୋତେ ମିଳିଛି, ଠିକ ମିଳିଛି, ଯେତିକି ଯଶ, ଯେତିକି ଧନ, ଯେତିକି ଯାହା ମିଳିଛି ମୋତେ ଠିକ।
ମୁଁ ସେଥିପାଇଁ କି ଖୁସି।
ଶରୀର ମନ ପ୍ରାଣ ତିନିଟାକ ସମନ୍ୱୟ ଥିବ।
କହିଲେ ତିନି ପ୍ରକାର ସାତ୍ବିକ ତପସ୍ୟା, ଶାରୀରିକ ତପସ୍ୟା, ବାଗ୍ମୟ ତପସ୍ୟା, ଆଉ ଗୋଟେ।
ଆଉ ଗୋଟେ ମନର ପ୍ରସନ୍ନତା, ମାନସିକ ମନ ସ୍ତରରେ ଏ ତିନି ମାର୍ଗରେ ସାତ୍ୱିକତା ଆସିବ ବା ସାତ୍ୱିକ ଭାବ ଆସିବ। ଆସିଲେ କ'ଣ ହବ? ନିଜକୁ ଅତିକ୍ରମ ଜଣେ କରିବ, ଯୋଉଥିପାଇଁ ସେ ଆସିଛି। ଅତଏବ ନିଷ୍କଳ ଗଲା। ଅତଏବ ସେତେବେଳେ ତପସ୍ୟାର ଆଉ କୌଣସି ପ୍ରୟୋଜନ ରହିବ ନାହିଁ। ଆଉ ତାକୁ ସେ ଥରେ ଅତିକ୍ରମ କରିଗଲେ ନିଜକୁ, ଆଉ ତାକୁ ତପସ୍ୟା କରିବାକୁ ପଡ଼ିବ ନାହିଁ। ଧର ଥରେ ଯଦି ଗୋଟେ ଥର କ୍ରୋଧକୁ ଅତିକ୍ରମ କରିଗଲା, ସତରେ ଅତିକ୍ରମ କରିଗଲା ଗୋଟେ ଜନ୍ମରେ, ତାହେଲେ ଆଉ ତାକୁ କ୍ରୋଧକୁ ଅତିକ୍ରମ କରିବାକୁ ପଡ଼ିବ ନାହିଁ ତପସ୍ୟା କରିବା ନୁହେଁ।
ଠିକ।
ଆଉ ପଡ଼ିବ କି ପୁଣି? ନାଇଁ।
ଆର ଜନ୍ମରେ
ଲୋଭକୁ ଯଦି ଥରେ ସେ ଅତିକ୍ରମ କରିଗଲା, ପୁଣି କ'ଣ ଲୋଭକୁ ଅତିକ୍ରମ କରି ଆଉ ତପସ୍ୟା କରିବାକୁ ପଡ଼ିବ?
ନା,
ପଡ଼ିବନି। କାହିଁକିନା ଅତିକ୍ରମ କରିଗଲା,
ଆଉ ଗୋଟେ ଜନ୍ମ ସେଇଭଳିଆ ନବ,
ହଁ, ସେଇଠୁ ନେବ, ମାନେ ତାକୁ ମାଇନସ୍ କରିଦେଇ ନେବ।
ମାଇନସ୍ କରି ନବ ପର ଜନ୍ମକୁ। ବଢିଆ କଥା।
ସଂସ୍କାର
ସେତେବେଳେ ରହିବା ଆତ୍ମାର ନିଷ୍କଳ ଗଲା। ଅତଏବ ଗଲା। ସେଠାରେ ନିମ୍ନ ପ୍ରକୃତି ଶକ୍ତିର କୌଣସି ସ୍ୱତନ୍ତ୍ର ପ୍ରଚେଷ୍ଟା ରହିବ ନାହିଁ, କାରଣ ପ୍ରକୃତିର ଶକ୍ତି ପୁରୁଷୋତ୍ତମଙ୍କର ଲୋକୋତ୍ତର ସଂକଳ୍ପ ମଧ୍ୟରେ ତାହାର ପ୍ରକୃତ ଉତ୍ସବ ଭିତ୍ତିର ସନ୍ଧାନ ପାଇବ। ସେତେବେଳେ ଏହି ଶକ୍ତିର କ୍ରିୟାରାଜି ଏହି ଭାବରେ ଉଚ୍ଚସ୍ତରର ପ୍ରଭାବରୁ ପ୍ରବର୍ତ୍ତିତ ହେବା ହେତୁ ନିମ୍ନତର ସ୍ତର ସମୂହରେ ମଧ୍ୟ ସେଗୁଡ଼ିକ ଏକ ଅନ୍ତର୍ନିହିତ ସିଦ୍ଧତମ ସଂକଳ୍ପରୁ ଏବଂ ଏକ ଅନ୍ତର୍ନିହିତ ସିଦ୍ଧତମ ପରିଚାଳନାରେ ସ୍ୱାଭାବିକ ସ୍ୱତଃସ୍ଫୂର୍ତ୍ତ ଭାବରେ ନିର୍ବାହିତ ହେଉଥିବ। ସେତେବେଳେ ସେ ଉଚ୍ଚତର ଶକ୍ତିର ପ୍ରଭାବରେ ଏ ନିମ୍ନତର ଶକ୍ତି ଗୁଡ଼ିକ ଆଲୋକିତ ହେଇଯାଉଥିବେ। କାରଣ ଆତ୍ମାର ସନ୍ଧାନ ପାଇବାକୁ ହେଲେ ସାତ୍ୱିକତାର ବାଟ ଦେଇକି ଯିବାକୁ ହବ। ରାଜସିକତା ତାମସିକତା ବାଟେ ସିଧା ମିଳିବେନି, ଆତ୍ମାର ସନ୍ଧାନ ମିଳିବନି। ମିଳିଗଲେ କାହାର ଆତ୍ମାର ସନ୍ଧାନ ମିଳିଗଲେ ଆତ୍ମାର ଆଲୋକରେ ଯେଉଁ ରାଜସିକତା ଆଉ ତାମସିକ ଅନ୍ଧାର ଥିବ ଆଲୋକିତ ହେଇଯିବ। ଏଇ ହେଉଛି ଜୀବନର ଲକ୍ଷ୍ୟ। ତାମସିକତାରୁ ରାଜସିକତା ବାଟ ଦେଇ ସାତ୍ୱିକତାରେ ପହଞ୍ଚି ଆତ୍ମାରେ ପହଞ୍ଚିବ, ଯାହାକୁ ଆମେ କହୁଛୁ ତ୍ରିଗୁଣାତୀତ ସ୍ତର ବାଟ ଦେଇକିରି ସେ ପହଞ୍ଚିବା ଆତ୍ମିକ ଚେତନାରେ, ଆତ୍ମା ଆବିଷ୍କାର କଲା କି ଆତ୍ମିକ ଆତ୍ମସାକ୍ଷାତ କଲା। ତାପରେ ଆତ୍ମାରେ ଯେଉଁ କଥା ଆଲୋକ ଅଛି, ସିଏ ଆଲୋକ ଦ୍ୱାରା ଯେଉଁ ଯେଉଁ ଅନ୍ଧାର ଥିଲା କୋଉଥିରେ, ରାଜସିକତାରେ, ସାତ୍ୱିକତାରେ ମଧ୍ୟ, ସାତ୍ୱିକତାରେ ବି ଟିକେ
ଅହଙ୍କାର ଅଛି,
ସବୁ ଆଲୋକିତ ହେଇଯିବ। କାରଣ ଯେତେବେଳେ ବଡ଼ ଆଲୁଅରେ ପହଞ୍ଚିଯିବ, ଏ ଟିକେ ଟିକେ ଅନ୍ଧାର ସବୁ ମଧ୍ୟ ଦୂର ହେଇଯିବ। ଯାହା ସାଧାରଣ ଆଲୋକରେ ଦୂର ହଉନଥିଲା, ଧର ବିବେକ ଆଲୋକରେ ସବୁ ହେଇଯାଉଛି, ବିବେକ ତ ଅଛି, ତାହେଲେ ଏତେ କାହିଁକି ଅସୁବିଧା ଘଟୁଛି, ଅଘଟଣ ଘଟୁଛି? ତାମାନେ ବିବେକ ଆଲୋକ ଯଥେଷ୍ଟ ହଉନାହିଁ କରିବା ପାଇଁ, କିନ୍ତୁ ଆତ୍ମାର ଆଲୋକ ଯଥେଷ୍ଟ ହବ ଏଇ ରାଜସିକତା ଆଉ ତାମସିକତା ତଥା ସାତ୍ୱିକତା ଭିତରେ ଥିବା ଅନ୍ଧକାରକୁ ଦୂର କରିବା ପାଇଁ, ବା ଅନ୍ଧକାରକୁ ଦୂର ମାନେ କ'ଣ, ଆଲୋକିତ କରିଦେବା ପାଇଁ। ବର୍ତ୍ତମାନ ଧର୍ମ ସକଳର କୌଣସି ବାଧା ଆଉ ସେଠାରେ ରହିବ ନାହିଁ, ଆଉ କୌଣସି ଧର୍ମ ଅଧର୍ମ ସେ ନୈତିକତା ଏସବୁ ରହିବନି, ସେ ସବୁ ଆଲୋକିତ ହେଇଯାଇଥିବ। କାରଣ ସେତେବେଳେ କର୍ମ ହେବ ମୁକ୍ତ। କୋଉଥିରୁ ମୁକ୍ତ? ଅହଂରୁ ମୁକ୍ତ। କର୍ମ ହୋଇଥିବ ମୁକ୍ତ, ଅହଂରୁ ମୁକ୍ତ। ସାତ୍ୱିକ କର୍ମରେ ମଧ୍ୟ ଟିକିଏ
ଅହଂ ଅଛି,
ତାହା ମଧ୍ୟ ମୁକ୍ତ ହେଇଯିବ। ସାତ୍ୱିକ କର୍ମରୁ ରାଜସିକ କର୍ମ ରହିବ,
ସେଟା ଆଧ୍ୟାତ୍ମିକ କର୍ମ ହବ
ସେ ଆଉ ସାତ୍ୱିକ ବି ନୁହେଁ
କି ରାଜସିକ ନୁହେଁ କି ତାମସିକ ନୁହେଁ, ଆତ୍ମିକ କର୍ମ।
ନୁହେଁ, କିନ୍ତୁ ଯିବାକୁ ପଡ଼ିବ ସେଇ ବାଟେ।
ପହଞ୍ଚିବାକୁ ପଡ଼ିବ ଆତ୍ମିକ ଚେତନାରେ।
ତାହା ହେବ ରାଜସିକ ତାମସିକ ପ୍ରକୃତିର ଅତୀତ, କିନ୍ତୁ ତାହା ମଧ୍ୟ ହେବ ସାତ୍ୱିକ କର୍ମବିଧିର ଅତି ସତର୍କ ଓ ସଂକୀର୍ଣ୍ଣ ସୀମାର ଅତୀତ। କେତେ ସୁନ୍ଦର କରି ବୁଝାଉଛନ୍ତି, କେତେ ସୁନ୍ଦର ବୁଝେଇଛନ୍ତି। ଗୀତାର ଭାଷ୍ୟରେ ଏମିତି ଏତେ ସୁନ୍ଦର ବୁଝା ହେଇନି, ଶ୍ରୀ ଅରବିନ୍ଦ ଯେଡ଼େ ସୁନ୍ଦର ବୁଝେଇଛନ୍ତି, ମାନେ ଗଭୀର କିନ୍ତୁ କେତେ ଚମତ୍କାର। ଅର୍ଥ ସେଇଠି ପହଞ୍ଚିଲେ ଆତ୍ମିକ ଆତ୍ମସାକ୍ଷାତକାରରେ, ଆତ୍ମାର ସ୍ତରରେ, ଆତ୍ମାର ପ୍ରାପ୍ତିରେ କ'ଣ ହବ ନା ମୁକ୍ତ ହବ, କର୍ମ ହବ ମୁକ୍ତ, ଅହଂରୁ ମୁକ୍ତ ହେଇଯିବ। ଆଉ କ'ଣ ହବ? ତାହା ହବ ରାଜସିକ ଆଉ ତାମସିକ ପ୍ରକୃତିର ଅତୀତ। ରାଜସିକତା ତାମସିକତା ସେଠି କିଛି ନଥିବ। ଆଉ କ'ଣ ହବ? ତା ମଧ୍ୟ ସାତ୍ୱିକ କର୍ମବିଧିର, ସାତ୍ୱିକତାରେ ଯେଉଁ ଟିକିଏ ନାକୁ
ଅହଙ୍କାର ଅଛି,
ସଂକୀର୍ଣ୍ଣ ସୀମା ଟିକେ ଅଛି, ତା ମଧ୍ୟ ସେଠି ନଥିବ। ଆଉ ଜୀବନ ଆସିଛି ସେତେ ବାଟ ପର୍ଯ୍ୟନ୍ତ ଯିବାକୁ। ତେଣୁ ଯେଉଁଠି ଅଛୁ ସେଇଠି ବୁଲିଲେ ହବନି। ଆଗ ଦରକାର ଅଛି ଯେ ମୋର ବେଢ଼ଣଟା କେତିକି। ତାକୁ କହୁଛନ୍ତି ଶ୍ରୀ ଅରବିନ୍ଦ ଯେ ଯୋଗ ସାଧନାର ସର୍ବନିମ୍ନ ସ୍ତର ହେଉଛି ସେଲ୍ଫ ଆନାଲିସିସ୍।
ସର୍ବନିମ୍ନ।
ସବୁଠୁ ତଳ ମୂଳଟା
ନିଜକୁ ଜାଣିଲେ ତ
ଜାଣିବା ସ୍ୱାଗତ। ନା ନା, ମୋ ଭିତରେ ଅଛି ପରଶ୍ରୀ କାତରତା ଅଛି,
ଭାଇ ଭିଜିଲାଣ୍ଟ I.
ହଁ କ୍ରୋଧ ଅଛି, ନା ଅଛି ତ ମୁଁ ପ୍ରକାଶ ନ କରେ ପଛେ ଅଛି, ନା ଚଳିବନି ଚଳିବନି।
ଅନ୍ତର ଭିତରେ ଅଛି,
କ'ଣ କରିବି ନା ତାକୁ ମୁଁ ନିଜେ ମୋ ଇଏ ତାଙ୍କ ମାଆଙ୍କ ପାଖେ ଥୋଇବି। ମା ମୋତେ ତ ଈର୍ଷା ଆସୁଛି, ଆଉ ମୋତେ ତ ହିଂସା ଆସୁଛି, ମୋତେ ତ ଲୋଭ ଆସୁଛି, ମୋତେ ତ କ୍ରୋଧ ଆସୁଛି, ଆଉ ମା ମୁଁ ଆସୁଛି, ମୋର ମୁଁ ଏଟା ଚାହୁଁନି। ସେ ତାକୁ ବଦଳେଇ ଦେବେ। କିଛି ଦିନ ପରେ ଦେଖିଲା ବେଳକୁ ଯେଉଁ କଥାଟା 6 ମାସ ତଳେ କ୍ରୋଧର କାରଣ ହେଇଥିଲା, ସେଇ କଥାରୁ ବଡ଼ କଥା ଘଟିଲେ ମଧ୍ୟ ଆଉ
କ୍ରୋଧ ହବ ନାହିଁ।
ବ୍ୟସ୍ତତା ନାହିଁ।
କ୍ରୋଧ ହେବ ନାହିଁ। କେଡ଼େ ଚମତ୍କାର କଥା। ବୁଝି ହବ ଯେ ପ୍ରକୃତରେ ମାଆଙ୍କୁ ସମର୍ପଣ କରିବାରୁ ମା ତାକୁ ବଦଳେଇ ଦେଲେଣି।
କଥାଟା ପଳେଇବ,
କ୍ରୋଧ ନ ଆସିଲେ ଶାନ୍ତି ଆସିବ, ସ୍ଥିରତା ଆସିବ। ବୁଦ୍ଧଦେବ କହିଲା ପରେ ଅନ୍ୟ ଜଣେ କ୍ରୋଧ କରୁଛି, ମୁଁ ତ ନେଇନି, ମୁଁ ନେଇନି ନା, ତାହେଲେ କୁଆଡ଼େ ଗଲା ତାରି ପାଖକୁ?
ବୁମେରାଙ୍ଗ ଭଳିଆ ଫେରିଗଲା। ତାପରେ
ଆଗରୁ ମୁଁ
ଟାଣି ଆଣୁଥିଲି ମ୍ୟାଗ୍ନେଟ ଭଳିଆ,
ବର୍ତ୍ତମାନ ଆଉ
ମୁଁ ନେବିନି,
ଏଇ କଥା ଡେଭଲପମେଣ୍ଟ ଅଫ୍ କନସିୟସନେସ୍, ଏହା ହିଁ ଯୋଗ ସାଧନା। Not that କେତେ ଉପବାସ କଲ, not that କେତେ ତୁମେ କ'ଣ ଏ ଯେଉଁ କ'ଣ ତୀର୍ଥ ବୁଲିଲ, ଏଇସବୁ କଥା ନାହିଁ। ତା ଅର୍ଥ ନୁହେଁ ଯେ ତମେ ତୀର୍ଥ ନ ବୁଲ ବୋଲି, କଥା ସେଇଠି ନାହିଁ। ତୀର୍ଥ ବୁଲି ଜଣେ ଭଗବାନଙ୍କୁ ଯୋଡ଼ିକିରି ଯଦି ବୁଲି ପାରିବ ବୁଲ, ଯଦି ଯୋଡ଼ିକିରି ବୁଲି ପାରିବ କିଏ ମନା କରୁଛି? ଆଉ ବୁଲିବା ପାଇଁ ବୁଲିଲେ
କିଛି ଲାଭ ନାହିଁ।
ବୁଝିଗଲା? ବୁଲିବା ପାଇଁ ଯଦି ବୁଲିବି, ମୁଁ ତୀର୍ଥ ଗଲି, ମୁଁ ଚାରିଧାମ କରିଦେଇଛି,
ବହୁତ ପୁଣ୍ୟ ଅର୍ଜିଛି।
ଚାରିଧାମ କରିବା କି ମନା କରୁନି।
ତାର ଅର୍ଥ କଣ କହନ୍ତି ବହୁତ ଲୋକ, ମୁଁ ବୁଝିପାରେନି। ଚାରିଧାମ
ଚାରିଧାମ କଲେ ମାନେ ମୁଁ କରିଛି ଅନ୍ୟମାନଙ୍କ ଠାରୁ ମୁଁ ଟିକେ,
ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚାରିଧାମ ନୁହେଁ,
ଉତ୍ତମ।
ବୁଲିଲେ କଣ?
ମାନେ ମୁଁ ଟିକେ ଅନ୍ୟମାନଙ୍କ ଠାରୁ,
ନିଆରା, ଶ୍ରେଷ୍ଠ, ପୁଣ୍ୟାତ୍ମା, ଚାରିଧାମ
କିନ୍ତୁ କେହି ମନା କରୁନି ତମେ, କିନ୍ତୁ ଭଗବାନଙ୍କୁ ଯୋଡ଼ିକିରି ବୋଲ କିଛି ନାହିଁ।
ବୁଲ।
ଭଗବାନଙ୍କୁ ଅନୁଭବ କଲେ ସେ ସ୍ଥାନରେ ସେ ସ୍ଥାନ ବୁଲିବାର ମହତ୍ଵ ଆସିଲା। ସବୁ କଥାର ମହତ୍ଵ ଅଛି, ସବୁ କଥାର, ମାତ୍ର ବା ପ୍ରଭାଇଡେଡ଼ ଯଦି ଭଗବାନଙ୍କୁ ଯୁକ୍ତ କରାଯାଇଥାଏ। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।